जय जय गुरुदेव, जय जय गुरुदेव, जय जय गुरुदेव। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की जय, उपस्थित भक्त जनों की जय। जय जय श्री राधे, जय जय श्री राधे। हरे कृष्ण प्रणाम स्वागत। हरे कृष्ण।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁ ଜୀ। ହଁ, ଠିକ ଅଛି। ହରେ କୃଷ୍ଣ, ପ୍ରଣାମ ସମସ୍ତଙ୍କୁ। ହଁ, ଠିକ ଅଛି। ବର୍ତ୍ତମାନ ଆମେ ମଙ୍ଗଳାଚରଣ କରିବା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକम्। वन्देऽहं श्रीगुरो श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं श्रीकृष्ण चैतन्य देवं श्री राधा कृष्ण पादान् सहगण ललिता श्री विशाखान्वितांश्च। हे कृष्णा करुणा सिन्धो दीनबन्धो जगत्पते गोपेश गोपिकान्त राधाकान्त नमस्तुते। तप्त कांचन गौरांगी श्री राधे वृंदावनेश्वरी वृषभानुसुते देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्ति वेदांत स्वामी इति नामिने। नमस्ते सारस्वते देवै गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। अनंत कोटि वैष्णव जन की जय, श्रील प्रभुपाद महाराज की जय, अपने अपने गुरु महाराज की उपस्थित भक्त जनों की जय। जय जय श्री राधे, जय जय श्री राधे। हरे कृष्ण प्रणाम। ହରେ କୃଷ୍ଣା। ଆଜି ଆମେ ଆରମ୍ଭ କରିବା ଭକ୍ତି ଯୋଗ। କାଲି ଆମେ ଦେଖିଲେ ବିଶ୍ୱରୂପ ଦର୍ଶନ ଯୋଗ। ଭଗବାନ କେମିତି ବିଶ୍ୱରୂପ ଦେଖେଇଲେ। ତା ପୂର୍ବରୁ ଦେଖିଥିଲେ ଆମେ ବିଭୂତି ଯୋଗ। ବିଭୂତି ଯୋଗରେ ଭଗବାନ ତାଙ୍କର ଐଶ୍ୱର୍ଯ୍ୟ ସବୁ କହିଲେ ଏବଂ ବିଶ୍ୱରୂପ ଦର୍ଶନ ଯୋଗରେ ଭଗବାନ ତାଙ୍କୁ ଦେଖେଇଲେ ସେଇଟାକୁ। ଆଉ ବର୍ତ୍ତମାନ ଆମେ ଜାଣିବା କେମିତି ଭକ୍ତି ସେବା, ଯୋଉଟା ଭକ୍ତି ଯୋଗ, କେମିତି ବ୍ୟକ୍ତି ନିଜକୁ ଭକ୍ତି ସେବାରେ ଲଗେଇବ, ପ୍ରତ୍ୟେକ ବ୍ୟକ୍ତି କେମିତି ନିଜକୁ ବିଭିନ୍ନ ସ୍ତରରେ ଥିବା ବ୍ୟକ୍ତିମାନେ ନିଜକୁ କେମିତି ବିଭିନ୍ନ ସ୍ତରରେ ଭକ୍ତି ସେବାରେ ଲଗେଇବେ, କେମିତି ଭକ୍ତି କରାଯିବ, ଏଇ ଭକ୍ତି ଯୋଗ। ଇଏ ହଉଛି ମାନେ ଯୋଉ ଆମେ ପଢିଲେ ପ୍ରଥମ 6ଟି ଅଧ୍ୟାୟ ଅଛି କର୍ମଯୋଗ ବ୍ୟର୍ଥ ବିଷୟ, ମୁଖ୍ୟତଃ ସେଥିରେ କର୍ମଯୋଗ ଥିଲା। ନେକ୍ସଟ ଯୋଉ ଆମେ ଏବେ 6 ଅଧ୍ୟାୟ ପଢିଲେ ସେଥିରେ ଭକ୍ତି ଯୋଗ ମୁଖ୍ୟ ପ୍ରସଙ୍ଗ। ତ ଆଜି ଭକ୍ତି ଯୋଗ ର ଲାଷ୍ଟ ଏଣ୍ଡିଂ, ସପ୍ତମ ଅଧ୍ୟାୟରୁ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ ହେଉଛି ଭକ୍ତି ଯୋଗ। ତ ଭକ୍ତି ଯୋଗ ଆଜି ପାଠ ବି ଭକ୍ତି ଯୋଗ, ଆଉ ୟା ଆଗକୁ ତାପରେ ଜ୍ଞାନ ଯୋଗ ଆସିବ। ଆମେ ଦେଖିବା ଆଜି ଭଗବାନ କଣ କହୁଛନ୍ତି। ହରେ କୃଷ୍ଣ। ମୋର ଭଏସ ଠିକ ଆସୁଛି ପ୍ରଭୁଜୀ?
ଆସୁଛି ପ୍ରଭୁ, ହରେ କୃଷ୍ଣ।
ପ୍ରଭୁଜୀ ଆସୁଛି ଭଏସ।
ଧନ୍ୟବାଦ। ହରେ କୃଷ୍ଣ।
ହରେ କୃଷ୍ଣ।
ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ ବା ଡିଭୋସନାଲ ସର୍ଭିସ। ଆଚ୍ଛା, ପ୍ରଥମେ ଜଣେ ଭକ୍ତି କହିଲେ କଣ? ଭକ୍ତି କହିଲେ, ହରେ କୃଷ୍ଣ, କିଏ ଜାଣିଛନ୍ତି କହିବେ ଭକ୍ତି ମାନେ କଣ? କୁହନ୍ତୁ କଣ, କିଛି ତ ଆଇଡିଆ ଥିବ।
ଭକ୍ତି ମାନେ ପ୍ରେମ କରିବା।
ହଁ, ବହୁତ ସୁନ୍ଦର, ପ୍ରେମ କରିବା, ପ୍ରେମମୟୀ ସେବା, ଭଗବାନଙ୍କର ପ୍ରେମମୟୀ ସେବା। କେବଳ ପ୍ରେମ ନାହିଁ, ପ୍ରେମମୟୀ ସେବା। ଯେତେବେଳେ ଆମେ ସେବା କରୁ ପ୍ରେମର ସହିତ, ଶ୍ରଦ୍ଧାର ସହିତ ଭଗବାନଙ୍କର ସେବା କରୁ, ସେଇଟାକୁ କୁହାଯାଏ ଭକ୍ତି। ଏବଂ ଭକ୍ତି ଯୋଗ ମାନେ ଭଗବାନଙ୍କ ସହିତ ଯୋଡି ହେଇଗଲେ ସେ ହେଉଛି ଯୋଗ। ତ ଏଇଭଳିଆ ଆମର ଭକ୍ତି ଯୋଗ, ଡିଭୋସନାଲ ସର୍ଭିସ। ଅର୍ଜୁନ କଣ କହୁଛନ୍ତି ଦେଖିବା। ଏବଂ ସତତ ୟୁକ୍ତା ୟେ ଭକ୍ତାସ୍ତ୍ୱାଂ ପର୍ୟୁପାସତେ ୟେ ଚାପ୍ୟକ୍ଷରମବ୍ୟକ୍ତಂ ତେଷାଂ କେ ଯୋଗବିତ୍ତମଃ। ଅର୍ଜୁନ ପଚାରିଥିଲେ କେଉଁଟି ଅଧିକ ସିଦ୍ଧ ବୋଲି ବିବେଚନା କରାଯାଏ, ଯେଉଁମାନେ ତୁମର ଭକ୍ତି ସେବାରେ ସଠିକ ଭାବରେ ଜଡ଼ିତ କିମ୍ବା ଯେଉଁମାନେ ଅବିସ୍ମରଣୀୟ ବ୍ରାହ୍ମଣଙ୍କୁ ପୂଜା କରନ୍ତି ସେମାନେ ଅଜ୍ଞାତ। ସେଇଠି ଭଗବାନ କହୁଛ, ଅର୍ଜୁନ ପଚାରୁଛନ୍ତି ଯେ କୋଉମାନେ ଶ୍ରେଷ୍ଠ, ଯେଉଁମାନେ ଆପଣଙ୍କର ଭକ୍ତି ସେବାରେ ନିୟୋଜିତ ଅଛନ୍ତି, ଯେଉଁମାନେ କରନ୍ତି, ଜଡ଼ିତ ଅଛନ୍ତି ସେମାନେ, ନା ଯେଉଁମାନେ ବ୍ରହ୍ମଙ୍କୁ ପୂଜା କରନ୍ତି, ଅର୍ଥାତ୍ ନିର୍ବିଶେଷ ବ୍ରହ୍ମ ତାଙ୍କୁ ପୂଜା କରନ୍ତି, ସେଇମାନଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ? ଭଗବାନ କଣ କହୁଛନ୍ତି ଦେଖିବା। ଶ୍ରୀ ଭଗବାନୁବାଚ ମୟ୍ୟାବେଶ୍ୟ ମନୋ ୟେ ମାಂ ନିତ୍ୟୟୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତାଃ। ପ୍ରଭୁ କହିଲେ ଯାହାର ମନ ମୋର ବ୍ୟକ୍ତିଗତ ରୂପରେ ସ୍ଥିର, ସେ ସର୍ବଦା ମତେ ପୂଜା କରିବାରେ ବ୍ୟସ୍ତ, ସେ ମୋ ଦ୍ଵାରା ସବୁଠାରୁ ସିଦ୍ଧ ବୋଲି ବିବେଚନା କରାଯାଏ। ଅର୍ଥାତ୍ ଭଗବାନ କାହାକୁ ସିଦ୍ଧ ବୋଲି କହୁଛନ୍ତି? ଇନଡାଇରେକ୍ଟଲି ସେ କହୁଛନ୍ତି ମୋ ଦ୍ଵାରା କରାଯାଏ। କାହାକୁ କହୁଛନ୍ତି? ଯିଏ ମୋର ବ୍ୟକ୍ତିଗତ ରୂପରେ ପ୍ରତି ଆକର୍ଷିତ ହଉଛନ୍ତି, ଯେ ତାହାର ମନ ସ୍ଥିର ଅଛି। ଭଗବାନଙ୍କର ବ୍ୟକ୍ତିଗତ ରୂପ କଣ? ଭଗବାନଙ୍କର ବ୍ୟକ୍ତିଗତ ରୂପ ହଉଛି ସେ ଶ୍ୟାମ ସୁନ୍ଦର ରୂପ। ଯଦିଓ ଭଗବାନ ସବୁ ଜାଗାରେ ବ୍ୟାପ୍ତ ହେଇକି ଅଛନ୍ତି, ଅବ୍ୟକ୍ତ ରୂପରେ, ଅପ୍ରକଟ ରୂପରେ ସମସ୍ତ ସ୍ଥାନରେ ପ୍ରେଜେଣ୍ଟ ଅଛନ୍ତି, ସବୁ ଜାଗାରେ ଅଛନ୍ତି, ତ ପ୍ରତ୍ୟେକଟି ରୂପ ତାଙ୍କର, କିନ୍ତୁ ତଥାପି ତାଙ୍କର ଗୋଟେ ବ୍ୟକ୍ତିଗତ ରୂପ ଅଛି। ସେ ବ୍ୟକ୍ତିଗତ ରୂପ କଣ? ସେ ବ୍ୟକ୍ତିଗତ ରୂପ ଭଗବାନଙ୍କର ଶ୍ୟାମ ସୁନ୍ଦର ରୂପ, ଯୋଉଟା କୃଷ୍ଣଙ୍କର ରୂପ। ଗୋଦି ଗୋବିନ୍ଦମ ଆଦି ପୁରୁଷମ ତମହಂ ଭଜାମି। ହଁ, ତ ଭଗବାନ ହଉଛନ୍ତି ଶ୍ରୀକୃଷ୍ଣ। ତ ସେଇ ଭଗବାନଙ୍କର ଯୋଉ ବ୍ୟକ୍ତିଗତ ସ୍ୱରୂପ, ତାର ପ୍ରତି ଯୋଉମାନେ ତାଙ୍କର ରୂପରେ ଯୋଉମାନଙ୍କର ମନ ସ୍ଥିର, ଆଉ ଯିଏ ସର୍ବଦା ମତେ ପୂଜା କରିବାରେ ବ୍ୟସ୍ତ, ଅର୍ଥାତ୍ ତାଙ୍କର ଦିବ୍ୟ ସେବାରେ ଯେ ଲାଗିଛି, ତାଙ୍କର ସେବା ଯେ କରେ। ଅନେକ ଲୋକ ଏଇଭଳିଆ କଥା ଛଳରେ ଜାଣିନଥାନ୍ତି। ଆମେ ବି, ମୁଁ ବି ଫେସ୍ କରିଛି ସେଇଭଳିଆ ଅନେକ ଜାଗାରେ, ଯେତେବେଳେ ଆମେ ଏଇ ଭିତରକୁ ପଶି ନଥିଲୁ, ତ ଲୋକମାନେ ଏଭଳିଆ କହନ୍ତି, କୋଉ ଜାଗାରେ ଲେଖା ହେଇଛି ଠାକୁରଙ୍କୁ ପୂଜା କରିବ ବୋଲିକିରି, ଏଇଟା ଏମିତି କରିବ ବୋଲିକିରି? ଦରିଦ୍ର ନାରାୟଣ ଭଗବାନ ସରି ଦରିଦ୍ର ଭିତରେ ଦେଖି ସମସ୍ତଙ୍କ ଭିତରେ ଠିକ ଅଛି, ସମସ୍ତଙ୍କ ଭିତରେ ପରମାତ୍ମା ରୂପରେ ଭଗବାନ ଅଛନ୍ତି। କିନ୍ତୁ କୋଉଠି ଲେଖା ହେଇଛି? ଏଇ ଶ୍ରୀମଦ୍ ଭଗବତ ଗୀତାରେ ଲେଖା ହେଇଛି, ଦେଖନ୍ତୁ ଏଇ ଜାଗାରେ ଲେଖା ହେଇଛି ଯେ ମୋର ପୂଜାରେ ବ୍ୟସ୍ତ ସେ। ଆଉ ପୁଣି ଭଗବାନ ଆଉ ଗୋଟେ ଜାଗାରେ କହିଥିଲେ, ମନ୍ମନା ଭବ ମଦ୍ ଭକ୍ତୋ ମଜ୍ଜାଜି ମାମ ନମସ୍କୁରୁ, ମତେ ପୂଜା କର, ମତେ ପ୍ରଣାମ କର, ମତେ ପୂଜା କର। ଏଣୁ ପୂଜା କରିବା ଲେଖା ହେଇଛି ଶାସ୍ତ୍ରରେ, ଏମିତି ନୁହେଁ କୋଉ ଜାଗାରେ ଲେଖା ହେଇଛି। ହଁ, ଭଗବାନଙ୍କର କୌଣସି ଅଭାବ ନାହିଁ। ଏମିତି ଭଗବାନଙ୍କୁ କୌଣସି ନଡିଆ କଦଳୀ ଦେଲେ ଖାଇବେ, ସେଟା କହିବେ, ଏମିତି ଭଗବାନ ତ ଖାଉନାହାନ୍ତି। କିନ୍ତୁ ଭଗବାନ କହୁଛନ୍ତି, ପତ୍ରମ ପୁଷ୍ପಂ ଫଳಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦମହಂ ଭକ୍ତି ଉତ୍ତମ ଅଶ୍ନାମି ପ୍ରୟାତାତ୍ମନଃ। ମୁଁ ସେଇଟାକୁ ଗ୍ରହଣ କରେ। ଭଗବାନଙ୍କର ଯଦିଓ କୌଣସି ଆବଶ୍ୟକତା ନାହିଁ, ଭଗବାନଙ୍କର ସବୁ କିଛି ସୃଷ୍ଟି, କିନ୍ତୁ ତାଙ୍କୁ ନ ଦେଇକିରି ତାଙ୍କର କୃତଜ୍ଞତା ଜ୍ଞାପନ ନ କରି ଆମେ ଯଦି ଗ୍ରହଣ କରିବା, ତାହେଲେ ସେ ଅପରାଧ ହବ, ଆମେ ସେ ପାପ ଭୁକ୍ତି ଭକ୍ଷଣ କରିବା। ଆଉ ଭଗବାନ କହୁଛନ୍ତି ନିଜେ, ଭଗବାନ ଶ୍ରୀକୃଷ୍ଣ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଭଗବାନ ନିଜେ ଶ୍ରୀକୃଷ୍ଣ। ହଁ, ଶଙ୍କରାଚାର୍ଯ୍ୟ ମଧ୍ୟ ସ୍ୱୀକାର କରିଛନ୍ତି, ହଁ, ଏକଂ ଦେବಂ ଦେବକୀ ପୁତ୍ର ଏବ, ଏକମାତ୍ର ଭଗବାନ କିଏ? ଦେବକୀଙ୍କ ପୁତ୍ର। ତ ଦେବକୀଙ୍କ ପୁତ୍ର କିଏ? ଶ୍ରୀକୃଷ୍ଣ। ତ ଭଗବାନଙ୍କୁ ସ୍ୱୀକାର କରିଛନ୍ତି ସମସ୍ତେ ପ୍ରାମାଣିକ ଗୁରୁମାନେ ସମସ୍ତେ ସ୍ୱୀକାର କରିଛନ୍ତି। ଏଣୁ ଆମେ ତାଙ୍କୁ ସ୍ୱୀକାର କରିବାକୁ ପଡିବ, ସେ ହିଁ ଭଗବାନ ଏବଂ ଆମେ ତାଙ୍କର ପୂଜା କରିବା। କହୁଛନ୍ତି ଯେ ମୋର ବ୍ୟକ୍ତିଗତ ପୂଜାରେ କରିବାରେ ବ୍ୟସ୍ତ, ସିଏ ମୋ ଦ୍ଵାରା ସବୁଠାରୁ ସିଦ୍ଧ ବୋଲି ବିବେଚନା କରାଯାଏ। ମୁଁ ତାକୁ ସବୁଠୁ ସିଦ୍ଧ ବୋଲି ଭାବେ, ସେ ହିଁ ସିଦ୍ଧ ଅଟେ। ଯେଉଁମାନେ ମତେ ଅକ୍ଷର, ଅଦୃଶ୍ୟ, ଅବ୍ୟକ୍ତ, ଅଚିନ୍ତ୍ୟ, ସର୍ବବ୍ୟାପକ, ଅପରିଣାମୀ, ଅଚଳ, ନିତ୍ୟ ଭାବେ ଇନ୍ଦ୍ରିୟ ଗଣକୁ ସଂଯମ କରି ସର୍ବତ୍ର ସମତ୍ୱ ଭାବେ ଯୁକ୍ତ ହୋଇ ସକଳ ଜୀବଗଣଙ୍କ ହିତରେ ରତ ହୋଇ ମୋର ଉପାସନା କରନ୍ତି, ସେମାନେ ମତେ ପ୍ରାପ୍ତ ହୁଅନ୍ତି। ଭଗବାନ କଣ କହୁଛନ୍ତି? ଏଇମାନେ ବି ମତେ ପାଆନ୍ତି, ଏମିତି ନୁହେଁ ଯେ ସେମାନେ ପାଆନ୍ତିନି। ଯୋଉମାନେ ଭଗବାନଙ୍କର ଅବ୍ୟକ୍ତ ରୂପକୁ ପୂଜା କରନ୍ତି, ସେମାନେ ବି ଭଗବାନଙ୍କୁ ପ୍ରାପ୍ତ। କିନ୍ତୁ ଭଗବାନଙ୍କ ଦ୍ଵାରା ସିଦ୍ଧ କିଏ ହେଲା? ଯିଏ ତାଙ୍କର ସାକାର ସ୍ୱରୂପ ପୂଜା କରେ। ଏମାନେ ପାଆନ୍ତି ନାହିଁ ଏଭଳିଆ ନୁହେଁ, ଏମାନେ ବି ସେ ବି ଗୋଟିଏ ରାସ୍ତା। ଗୋଟେ ଜାଗାକୁ ଯିବା ପାଇଁ ଅନେକ ରାସ୍ତା, କିନ୍ତୁ କୋଉଠି ସହଜ ଏବଂ ସୁଗମ ସେଇ ରାସ୍ତାଟି ଆମେ ଦେଖିବା ନାଇଁ। ଗୋଟେ ଜାଗାକୁ ଧରି ନିଅନ୍ତୁ ଆପଣଙ୍କୁ ଟ୍ରେନରେ ଗଲେ 2 ଘଣ୍ଟା ଲାଗୁଛି, ଆଉ ଟ୍ରେନ କମ୍ୟୁନିକେସନ ବହୁତ ସୁନ୍ଦର ଅଛି, ଆଉ ରୋଡ କମ୍ୟୁନିକେସନ ଯୋଉ ଅଛି ସେଟା ଭଙ୍ଗା ଦଦଡା ହେଇକିରି ଅଛି, ସେଟା ରୋଡ ଭଲ ନାହିଁ। ଆପଣ ଟ୍ରେନରେ ଯିବେ ନା ରୋଡରେ ଯିବେ? ନିଶ୍ଚିତ ଭାବରେ ଟ୍ରେନରେ ଯିବେ। ହଁ, ଅନେକ ରାସ୍ତା ଥାଇପାରେ, ରୋଡରେ ଗଲେ ବି ପହଞ୍ଚିବ, ନ ପହଞ୍ଚିବ ଏମିତି ନୁହେଁ, ପହଞ୍ଚିବ ଯାଇ। କିନ୍ତୁ ଯୋଉ ରାସ୍ତା ସହଜ, ସିଢିରେ ଚଢିବ, ଲିଫ୍ଟରେ ଚଢିବ? ହଁ, ଲିଫ୍ଟରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ସିଢିରେ ଗୋଟେ 100 ମହଲା ବିଲ୍ଡିଂ ଉପରକୁ କେତେ ମହଲା ଚଢିବ, ଅଧା ବାଟ ଥକିଯିବ। ଅଧା ଯାଇକିରି ଅଧା ବାଟ ଧରି ନିଅନ୍ତୁ ଜଣକୁ ପୁରା ଗ୍ରାଉଣ୍ଡ ଫ୍ଲୋରରୁ ଯିବାର ଅଛି, ହଁ, 100 ନମ୍ବର ଫ୍ଲୋରକୁ ଯିବାର ଅଛି କିମ୍ବା 99 କି 98, ଗୋଟେ ସୁଇଚ ଟିପିଲେ ସାଙ୍ଗେ ସାଙ୍ଗେ ପହଞ୍ଚିବ କିଛି ସମୟ ମଧ୍ୟରେ। ତ ଏଇ ଭଳିଆ ଯୋଉଟା ସହଜ ସୁଗମ ରାସ୍ତା, ସେଇ ରାସ୍ତା ହଉଛି ଭକ୍ତି ମାର୍ଗ। ଆଉ ଏଇ ରାସ୍ତା ଅକ୍ଷର, ଅଦୃଶ୍ୟ, ଅବ୍ୟକ୍ତ, ଅଚିନ୍ତ୍ୟ, ସର୍ବବ୍ୟାପକ, ପରିଣାମୀ, ଅଚଳ, ନିତ୍ୟ ଭାବେ ଯେ ଏସବୁ କରେ, ଫେର ଇନ୍ଦ୍ରିୟ ଗଣକୁ ସଂଯମ କରିବା ଏତେ ସହଜ ନୁହେଁ। ଇନ୍ଦ୍ରିୟ ମାନଙ୍କୁ ସଂଯମ କରନ୍ତି, ସମତ୍ୱ ଭାବରେ ଯୁକ୍ତ ଏଇ ସକଳ ଜୀବଗଣଙ୍କ ହିତରେ ରତ ହୋଇ ମୋର ଉପାସନା କରନ୍ତି, ସେମାନେ ମତେ ପ୍ରାପ୍ତ ହୁଅନ୍ତି, ସେଇମାନେ ବି ମତେ ପ୍ରାପ୍ତ। କ୍ଲେଶୋଧିକତରସ୍ତେଷାମ୍ ଅବ୍ୟକ୍ତାସକ୍ତ ଚେତସାମ୍ ଅବ୍ୟକ୍ତା ହି ଗତିର୍ଦୁଃଖಂ ଦେହବଦ୍ଭିରବାପ୍ୟତେ। ଯେଉଁମାନଙ୍କ ମନ ଅଜ୍ଞାତ ରୂପ ସହିତ ସଂଲଗ୍ନ ହୋଇଛି, ମାନେ ଯୋଉ ଅବ୍ୟକ୍ତ ରୂପ ସହିତ ଯୋଉମାନେ ପୂଜା କରନ୍ତି, ଦେଖନ୍ତୁ ଏଠି ସେଇ ଜିନିଷଟା କୁହାହେଲା ଯୋଉଟା ମୁଁ ବର୍ତ୍ତମାନ କହୁଥିଲି, ସେମାନଙ୍କ ପାଇଁ ଉନ୍ନତି ଅତ୍ୟନ୍ତ କଷ୍ଟଦାୟକ ଅଟେ, ସେମାନଙ୍କ ରାସ୍ତା କଠିନ ଅଟେ।
ସେଇଟା କଷ୍ଟଦାୟକ ଅଛି। ସେଇ ଅନୁଶାସନରେ ଅଗ୍ରଗତି କରିବା ସର୍ବଦା ସହଜ ନୁହେଁ, ସେଇଠି ଯିବା ଏତେ ସହଜ ନୁହେଁ। ଯେଉଁମାନେ ସନ୍ନିବେଶିତ ସେମାନଙ୍କ ପାଇଁ କଷ୍ଟକର, ଯେଉଁମାନେ ସେଇଥିରେ ଲାଗି ରହନ୍ତି ସେମାନଙ୍କ ପାଇଁ ସେ ରାସ୍ତା କଷ୍ଟକର ହୁଏ। କାହିଁକି? ଗୋଟେ ଶୂନ୍ୟରେ ଧ୍ୟାନ ଲଗେଇବା ସହଜ କଥା ନୁହେଁ, ବହୁତ କଷ୍ଟ। କିନ୍ତୁ ଆପଣଙ୍କ ସାମ୍ନାରେ ଯଦି ଗୋଟେ ରୂପ ଅଛି, ଆପଣ ସେ ରୂପକୁ ଧ୍ୟାନ କରିବା ସହଜ ଅଟେ। କାହିଁକି? ଆମେ ଭୌତିକ ଶରୀର ବିଶିଷ୍ଟ, ଆମର ଇନ୍ଦ୍ରିୟ ଗୁଡିକ ଭୌତିକ ଜିନିଷକୁ ଦେଖି ପାରନ୍ତି, ଅବ୍ୟକ୍ତ ଅପ୍ରକଟ ରୂପକୁ ସେମାନେ ଚିନ୍ତନ କରିପାରିବେ ନାହିଁ। ଯଦି ବା କରିବେ, ସେ ବେଶୀ ସମୟ ଲାଷ୍ଟ କରିବ ନାହିଁ, କିଛି ସମୟ ମଧ୍ୟରେ ଉଡିଯିବ। ଏଣୁ ସାମ୍ନାରେ ଆମର ଏତେ ସୁନ୍ଦର ଭଗବାନ ତାଙ୍କର ବିଗ୍ରହ, ଅର୍ଚ୍ଚା ବିଗ୍ରହ ରୂପରେ ସେ ଉପସ୍ଥିତ ଅଛନ୍ତି। ଏଣୁ ଆମେ କାହିଁକି ଅର୍ଚ୍ଚା ବିଗ୍ରହକୁ ନ ଦେଖିବା? ତା ଧ୍ୟାନ ସବୁବେଳେ ଆଖି ଖୋଲିକିରି କରିଲେ ସେଇଟା ଭଲ ହୁଏ। କଳି ଯୁଗରେ ଲୋକମାନଙ୍କର ମନ ବହୁତ ବିଚଳିତ, ଅନେକ ଏଇ ମନ ଭିତରେ ଅନେକ ଗନ୍ଦଗୀ ଭରି ରହିଛି, କଚଡା ଭରି ହେଇକି ରହିଛି। ତ ସେ କଚଡା ଯେତେବେଳେ ପର୍ଯ୍ୟନ୍ତ ଅଛି, ଏ ଦୃଶ୍ୟ, ଏ ନୟନ ବହୁତ ଖରାପ ଦୃଶ୍ୟ ଦେଖି ସାରିଛି। ତ ସେ ଦୃଶ୍ୟ ଗୁଡାକ ଏତେ ସହଜରେ ଯିବା ସମ୍ଭବ ନାହିଁ। ଆଖି ବନ୍ଦ କଲେ ସବୁ ଖରାପ ଦୃଶ୍ୟ ଦେଖାଯିବ। ହଁ, ସହଜରେ ମଣିଷର ମନ ସହଜରେ ନିମ୍ନଗାମୀ ସହଜରେ ହୁଏ। ଯେମିତି ଜଳକୁ ଆପଣ ଯଦି ପାଣିକୁ ଢାଳିବେ, ସେ ଶୀଘ୍ର ତଳକୁ ଯିବ, ତାର ରାସ୍ତା ତଳକୁ। ସେମିତି ମଣିଷର ମନ ମଧ୍ୟ ତାର ନିମ୍ନ ପ୍ରକୃତି ପ୍ରତି, ଯୋଉ ନୀଚତର ଯୋଉ ସ୍ୱାଦ ପ୍ରତି ତାର ବେଶୀ ଆଗ୍ରହ ହୋଇଥାଏ। ହଁ, ଏମାନେ ମନ ସବୁବେଳେ ତଳ ଆଡକୁ ଗତି କରେ। ତ ୟାକୁ ଉର୍ଦ୍ଧ୍ୱ କରିବାର ଅଛି, ମାନେ ଉଚ୍ଚ ସ୍ୱାଦ ଚଖେଇବାର ଅଛି। ଯେତେବେଳେ ସେ ସ୍ୱାଦକୁ ଚାଖି ପକେଇବ, ତାପରେ ସେ ତଳକୁ ଆଉ ଯିବ ନାହିଁ। କିନ୍ତୁ ସେ ଉଚ୍ଚ ଯୋଉ ସ୍ୱାଦକୁ ସେ ଯେହେତୁ ସେ ଟେଷ୍ଟ କରିନାହିଁ, ତ ସେ ନିମ୍ନଗାମୀ ସବୁବେଳେ, ସେ ସବୁବେଳେ ଖରାପ ଆଡକୁ ଗତି କରିବ। ଏଣୁ ଏଇ ଯୋଉ ଶୂନ୍ୟବାଦୀ, ଯୋଉମାନେ ଶୂନ୍ୟକୁ ଆରାଧନା କରନ୍ତି, ଶୂନ୍ୟକୁ ପୂଜା କରନ୍ତି ବା ଧ୍ୟାନ ମେଡିଟେସନ ଦ୍ଵାରା ଆମେ ଭଗବାନଙ୍କୁ ପାଇବୁ କହିବେ, ଜ୍ଞାନ ଦ୍ଵାରା ପାଇବୁ କହିବେ, ତ ଏଇ ସବୁ ଜିନିଷ ବହୁତ କଷ୍ଟ। ତାଠୁ ସହଜ ରାସ୍ତା ହଉଛି ଭକ୍ତି ସେବା କରିବା। କେମିତି କରିବା ଦେଖିବା। ये तु सर्वाणि कर्माणि मयि सन्न्यस्य मत्पराः अनन्येनैव योगेन मां ध्यायन्त उपासते तेषामहं समुद्धर्ता मृत्यु संसार सागरात् भवामि न चिरात् पार्थ मय्यावेशित चेतसाम्। ଯିଏ ମୋର ଉପାସନା କରେ, ସମସ୍ତ କାର୍ଯ୍ୟକଳାପ ମୋ ପାଇଁ ତ୍ୟାଗ କରେ ଏବଂ ବିଚ୍ୟୁତ ନ ହୋଇ ମୋ ପ୍ରତି ସମର୍ପିତ ହୁଏ, ଭକ୍ତି ସେବାରେ ନିୟୋଜିତ ହୁଏ ଏବଂ ମୋ ଉପରେ ସର୍ବଦା ଧ୍ୟାନ କରେ, ତାଙ୍କ ପାଇଁ ମୁଁ ସମୁଦ୍ରର ଉଦ୍ଧାରକାରୀ। ଏଇଠି ଭଗବାନ କହୁଛନ୍ତି ଯେ ଜୀବ କେମିତି ଏ ଭବସାଗରରୁ ଉଦ୍ଧାର ପାଇବ। ଇଏ ଯୋଉ ସଂସାରଟି ଅଛି, ଇଏ ସଂସାର ଏକ ସମୁଦ୍ର ଭଳିଆ। ଏଠି ଏଇଭଳିଆ ମାୟା ଗ୍ରାସ କରିଛି ଜୀବକୁ ଯେ ଗୋଟେ ମାୟାର ସମୁଦ୍ର ଅଟେ। ଏଇ ଦୁଃଖର ସାଗର, ଦୁଃଖ ଅଶାନ୍ତି ଏସବୁ ଜିନିଷ ମିଶିକିରି ଇଏ ଗୋଟେ ବହୁତ ବଡ ଭବ ସାଗର ଜଞ୍ଜାଳ ଅଛି ଏଇଠି ବହୁତ। ତ ଯେମିତି ସମୁଦ୍ର ଭିତରେ ଯଦି ଜଣେ ବ୍ୟକ୍ତି ପଡି ଯାଇଥାଏ, ସେ ନିଜେ କେବେ ବି ବାହାରକୁ ବାହାରି ପାରିବ ନାହିଁ, କେବେ ବି ସେ ଉଦ୍ଧାର ପାଇପାରିବନି, ସମ୍ଭବ ନୁହେଁ। ଏ ସମୁଦ୍ର ମଝିରେ ଯେତେ ବଡ ସବୁ ୱାର୍ଲଡର ସବୁଠୁ ଯେ ଟପ୍ ମୋଷ୍ଟ ରାଙ୍କର ଯଦି ସେ ସୁଇମର ହେଇଥିବ, ତାହେଲେ ବି ସେ ସମୁଦ୍ରକୁ ପାର ହେଇପାରିବ ନାହିଁ। ତାକୁ ରେସ୍କ୍ୟୁ ଟିମ୍ ନିହାତି ଦରକାର, କେହି ଗଲେ ଯାଇକି ତାଙ୍କୁ ଉଦ୍ଧାର କରିବେ, ତାକୁ ସେ ନିଜେ ନିଜେ ବାହାରି ପାରିବ। କାହିଁକି? ସମୁଦ୍ର ଏତେ ବିଶାଳ, ତାକୁ କ୍ରସ୍ କରିବା, ପୁଣି ତା ଭିତରେ ଜୀବଜନ୍ତୁ ଅଛନ୍ତି, ସମୁଦ୍ରର ଲହଡା ଅଛି, ତାକୁ ପାର କରିବା ଏତେ ସହଜ ନାହିଁ। ତ ସେମିତି ଭବସାଗର ଅନେକ, ଏଥିରେ ଅନେକ ଦୁଃଖ କଷ୍ଟ ମାୟା ଜଞ୍ଜାଳ ଆକର୍ଷଣ ବିଭିନ୍ନ ପ୍ରକାର ଜିନିଷ ଅଛି। ତ ଏ ଭିତରୁ ଜଣେ ଜୀବ ତା ଇଚ୍ଛା ମନକୁ ସେ ଉଦ୍ଧାର ପାଇପାରିବ ନାହିଁ, ନିଜେ ପ୍ରୟାସ କରି କେବେ ହେଲେ ସେ ଉଦ୍ଧାର ପାଇପାରିବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଭଗବାନ ତାକୁ ଉଦ୍ଧାର ନ କରିଛନ୍ତି, ସେ ସେତେବେଳେ ପର୍ଯ୍ୟନ୍ତ ନିଜକୁ ଉଦ୍ଧାର କରିପାରିବ ନାହିଁ। ନିଜକୁ କେହି କରିପାରିବେନି ଏ ସଂସାରରୁ। ଏ ସଂସାର ଏଇଭଳିଆ, ଏଇଠି ଯୋଉ ଆମର ଯୋଉ ସଂସ୍କାର ମାନେ ଅଛି, ସେମାନେ ଆମକୁ ଜାବୁଡିକି ଧରିବେ। ତ ଏଇଠୁ କେମିତି ଉଦ୍ଧାର ପାଇବ ଜୀବ? ଯେତେବେଳେ ସେ ଭଗବାନଙ୍କର ଉପାସନା କରେ, କଣ କରେ? ଭଗବାନ ପାଇଁ ତାର ବାକି ସବୁ କିଛି ତ୍ୟାଗ କରେ, କିଛି ତ୍ୟାଗ କରିବାକୁ ପଡିବ। ଆଉ କଣ କରିବ? ବିଚ୍ୟୁତ ନ ହେଇ, ମାନେ ଭଗବାନଙ୍କର ଯୋଉ ଧ୍ୟାନରୁ ସେ ଅଲଗା ଆଡକୁ ଡିଷ୍ଟ୍ରାକ୍ଟ ହବ ନାହିଁ, ଭକ୍ତି ସେବାରେ ନିୟୋଜିତ ହବ, ଭକ୍ତି ସେବାରେ ନିଜକୁ ଲଗେଇବ, ଭଗବାନଙ୍କର ସେବାରେ ସମର୍ପିତ କରିବ ନିଜ ଜୀବନ। ତାହେଲେ ଆଉ ସେ ସର୍ବଦା ଭଗବାନଙ୍କୁ ଧ୍ୟାନରେ ରଖିଥିବ, ତାହେଲେ କଣ କରିବେ ଭଗବାନ? ତାକୁ ସେଇ ସମୁଦ୍ର ଏଇ ଯୋଉ ଭବସାଗରରୁ ତାକୁ ଉଦ୍ଧାର କରିବେ। ଏମିତି ହାତ ଧରି ଟେକି ନେଇଯିବେ, ଏମିତି ଚିତ୍ରରେ ଦିଆଯାଇଛି। ମୟ୍ୟେବ ମନ ଆଧତ୍ସ୍ୱ ମୟି ବୁଦ୍ଧିಂ ନିବେଶୟ ନିବସିଷ୍ୟସି ମୟ୍ୟେବ ଅତ ଊର୍ଦ୍ଧ୍ୱଂ ନ ସଂଶୟଃ। ମୋ ଉପରେ ତୁମର ମନ ସ୍ଥିର କର, ସର୍ବୋଚ୍ଚ ବ୍ୟକ୍ତିତ୍ୱ ଏବଂ ତୁମର ସମସ୍ତ ବୁଦ୍ଧି ମୋ ସହିତ ଜଡ଼ିତ କର। ଏହିପରି ତୁମେ ବିନା ସନ୍ଦେହରେ ସର୍ବଦା ମୋ ଠାରେ ବାସ କରିବ। ତମେ କଣ କରିବ? ମୋ ଠାରେ ମନ ସ୍ଥିର କରିବ। ହଁ, ମୋ ଠାରେ ଯଦି ମନ ସବୁବେଳେ ସ୍ଥିର କରିବ, ତମର ସମସ୍ତ ବୁଦ୍ଧି ମୋ ସହିତ ଲଗେଇବ, ତମର ବୁଦ୍ଧିକୁ ମୋର ଚିନ୍ତନରେ ଲଗେଇବ, ତାହେଲେ ତମେ ବିନା ସନ୍ଦେହରେ ମୋ ଠାରେ ବାସ କରିବ, ମୋ ସହିତ ସେମାନେ ବାସ କରିବ। କେମିତି ଗୋପାଳ ବାଳକ ମାନେ ଯେମିତି ଅଛନ୍ତି, ଏମାନେ କଣ ସର୍ବଦା କୃଷ୍ଣଙ୍କ ସାଙ୍ଗରେ ରହୁଥିଲେ, ଆଉ କୃଷ୍ଣଙ୍କ ସହିତ ସେମାନେ ଖାଉଥିଲେ, ପିଉଥିଲେ, ଚିନ୍ତା କରୁଥିଲେ। ହଁ, ଏଇଠି ଯୋଉ ଚିତ୍ର ଦିଆଯାଇଛି, ଭଗବାନଙ୍କର ଲୀଳା ବହୁତ ଦିବ୍ୟ ଅଟେ। ଭଗବାନ ଯେତେବେଳେ ଗାଈ ଚରେଇବା ପାଇଁ ଯାଆନ୍ତି, ହଁ, ତ ଭଗବାନ କଣ କରିଥାନ୍ତି? ସେ ସବୁ ଅଳଙ୍କାର, ତାଙ୍କ ସେ ରଜା ପୁଅ ନା, ତ ସବୁ ସ୍ୱର୍ଣ୍ଣ ଅଳଙ୍କାର ସବୁ ପିନ୍ଧିଥାନ୍ତି। ତ ସେ ତାଙ୍କର ସାଙ୍ଗମାନେ କଣ କରନ୍ତି, ତାଙ୍କୁ ସେ ସ୍ୱର୍ଣ୍ଣ ଯେତେବେଳେ ସେଇଠିକି ଯିବେ, ତାଙ୍କର ଗାଈ ଚରେଇ ଯିବେ, ସେତେବେଳେ କଣ କରନ୍ତି, ତାଙ୍କର ସବୁ ସେ ଅଳଙ୍କାର ସବୁ ଖୋଲି ଦିଅନ୍ତି। ଖୋଲିକିରି ତାଙ୍କର ସିଂହ ସାଙ୍ଗମାନେ କଣ କରିବେ, ତାକୁ ଗୋଟେ କପଡାରେ ବାନ୍ଧି ଗଛ ଉପରେ ଟାଙ୍ଗି, ଆଉ ସବୁ ସେମାନେ ବନ ଫୁଲ ତୋଳିକି ଆଣିବେ, ଭଗବାନଙ୍କୁ ପଗଡି ମରେଇବେ, ଆଉ କିଏ ଭଗବାନଙ୍କର ମୁଣ୍ଡରେ ଚନ୍ଦନ ଟିପା ଦବ, କିଏ ସବୁ ନେଇକି ଆଇଥିବେ ସେମାନେ, ଆଉ କିଏ ତାଙ୍କୁ ଫୁଲରେ ସଜେଇବ। ଆଉ ଭଗବାନ ସେଇଥିରେ ବହୁତ ଆନନ୍ଦ ଉପଭୋଗ କରନ୍ତି। ଆଉ ଭଗବାନ ତାଙ୍କୁ ଦେଖେଇ ଦେଇଥାନ୍ତି, ମାନେ ସତେ ଯେମିତି ତାଙ୍କୁ ଏଇଟା ବହୁତ ଆନନ୍ଦ ପ୍ରଦାନ କରୁଛି। ହଁ, କାଲି ଆମେ ଦେଖିଥିଲେ ଯେ ଭଗବାନଙ୍କର କେମିତି ବିଶାଳ ରୂପ, ଭୟଙ୍କର କରାଳ ରୂପ ଅଛି। ହଁ, କିନ୍ତୁ ସେଇ ଭଗବାନ ଯେ ବିଶ୍ୱରୂପ ଦେଖେଇ ପାରନ୍ତି, ଏତେ କରାଳ ରୂପ ଯାହାର ଦନ୍ତ ସନ୍ଧିରେ ସବୁ ଦୁର୍ଯ୍ୟୋଧନ ଦୁଶାସନ ଭଳିଆ ବଡ ବଡ ଯୋଦ୍ଧା ମାନେ ସମସ୍ତେ ମାନେ ତାଙ୍କର ମୁଣ୍ଡ ସବୁ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇକିରି ନଷ୍ଟ ହେଇଯାଉଥାଏ। ତ ସେଇଭଳିଆ ଭୟଙ୍କର ରୂପ ଯୋଉ ଭଗବାନଙ୍କର, ସିଏ ଭୟଙ୍କର ସେଇ ଭଗବାନ ପୁଣି ଏଇଭଳିଆ ଦିବ୍ୟ ଲୀଳା କରନ୍ତି, ସେଇଭଳିଆ ଶ୍ୟାମ ସୁନ୍ଦର, ଇଏ ସେହି ଭଗବାନ। ହଁ, ତ ସେ ଭଗବାନ କଣ କରନ୍ତି, ଆଉ ଏଇଥିରେ ସେ ବହୁତ ଆନନ୍ଦ ପାଆନ୍ତି। ତ ସେ ଗୋପାଳ ବାଳ ମାନେ କଣ କରନ୍ତି, ସର୍ବଦା ତାଙ୍କ ମନରେ କୃଷ୍ଣଙ୍କ ସହିତ ଥାଏ, କୃଷ୍ଣକୁ କେମିତି ସଜେଇବୁ, କୃଷ୍ଣ ସହିତ ଖେଳିବୁ, କୃଷ୍ଣ ସହିତ ବୁଲିବୁ, କୃଷ୍ଣ ସହିତ ଖାଇବୁ। ସେମାନେ ମାନେ କୃଷ୍ଣଙ୍କ ଛଡା ଅନ୍ୟ କିଛି ଚିନ୍ତା କରନ୍ତି ନାହିଁ। ପ୍ରତ୍ୟେକ ସେ ଯୋଉ ବୃନ୍ଦାବନ ଧାମରେ ଯେତେ ଥାଆନ୍ତି, ସେ ଗୋପ ବାଳକ ହୁଅନ୍ତୁ, ଗୋପ ବାଳିକା ହୁଅନ୍ତୁ, ବାଳକ ବାଳିକା ସମସ୍ତେ, ତ ସେ ବୃଦ୍ଧ ବୃଦ୍ଧା ସମସ୍ତେ କୃଷ୍ଣଙ୍କ ପାଇଁ ଚିନ୍ତା କରନ୍ତି। ଯେତେବେଳେ ମା ମାନେ କିଛି ଆପଣମାନେ ଦେଖିଥିବେ କୃଷ୍ଣ ଲୀଳାରେ ଯେ ଯେତେବେଳେ ମା ମାନେ କିଛି ତିଆରି କରନ୍ତି, ତାଙ୍କ ପୁଅକୁ ଦେବା ପୂର୍ବରୁ ସେମାନେ କୃଷ୍ଣଙ୍କ ପାଇଁ ଗୋଟେ ଆଣନ୍ତି। ସେମାନେ କୃଷ୍ଣ ତାଙ୍କ ପୁଅ ମାନଙ୍କୁ ନିଜ ପୁଅକୁ ଦିଅନ୍ତି, ଆଉ କୃଷ୍ଣଙ୍କୁ ଦିଅନ୍ତି, ତୋ ପାଇଁ ଆଣି ଦେଇଛି ଏଇଟା। ଏମାନେ ମାଖନ ତିଆରି କରି ରଖନ୍ତି, ଆଉ ସେମାନେ ଭାବନ୍ତି କୃଷ୍ଣ ଆସିକି ଚୋରି କରିବ। ଯଦିଓ ସେମାନେ କମ୍ପ୍ଲେନ କରି ଯାଆନ୍ତି ଯଶୋଦାଙ୍କ ପାଖକୁ, କିନ୍ତୁ ସେମାନଙ୍କର ମନ ପୁଣି ଥାଏ ଯେ ନା କୃଷ୍ଣ ଆସିକି ଚୋରି କରିବ, ନ ଚୋରି କଲେ ସେମାନଙ୍କ ମନ ଭଲ ଲାଗିବ। ତ ଏଇଭଳିଆ ସେମାନେ କୃଷ୍ଣଙ୍କ ସହିତ ସର୍ବଦା ଜଡିତ ଥାଆନ୍ତି। ଏଇଭଳି ଯଦି ଜଣେ ସର୍ବଦା କୃଷ୍ଣଙ୍କ ପାଖରେ, ଭଗବାନଙ୍କ ପାଖରେ ନିଜ ମନକୁ ଜଡିତ ରଖିଥାଏ, ତାର ବୁଦ୍ଧିକୁ ସେଇଠି ଲଗେଇଥାଏ, ଯେକୌଣସି କାମ କରନ୍ତୁ, ଘରର କାମ ହଉ ବାହାରର କାମ, ପ୍ରତ୍ୟେକ କାମ କୃଷ୍ଣଙ୍କ ସହିତ ଯୋଡ଼ିକରି, ଆମେ ଯେତେବେଳେ କର୍ମ ଯୋଗରେ ପଢିଥିଲେ, ସିଏ ବି ଭକ୍ତି ଯୋଗ ହିଁ ଅଟେ। କର୍ମ ଯୋଗ ଯେତେବେଳେ ଉଚ୍ଚ ସ୍ତରକୁ ପଳେଇଯାଏ, ଯେତେବେଳେ ଜଣେ କର୍ମ ଯୋଗକୁ ପ୍ରାକ୍ଟିସ କରେ, ମାନେ କଣ କରେ, ଭଗବାନଙ୍କର ପ୍ରୀତି ନିମନ୍ତେ କାର୍ଯ୍ୟ କରେ, ତା ନିଜ ପ୍ରୀତି ନିମନ୍ତେ ଆଉ କିଛି କରେ ନାହିଁ। ଯୋଉ ବି କାମ କରେ, ନିଜର ସମସ୍ତ କାର୍ଯ୍ୟ କରିବ। ଯୋଉ ଆମେ ଡ୍ୟୁଟି କରୁଛୁ, ଆମେ ଡ୍ୟୁଟି କରିବା, ଆମର ସର୍ଭିସ କରିବା, କିନ୍ତୁ ସେ ସର୍ଭିସ କଣ ପାଇଁ କରିବା, ଏଇଥିରେ ଯୋଉ ଅର୍ଥ ରୋଜଗାର ହବ ସେଇଟା ମୁଁ ସେଥିରେ ପ୍ଲାନିଂ କରିବ, ସେଇଥିରେ ଭଗବାନଙ୍କ ପାଇଁ ମୁଁ କଣ କରିପାରିବି। ଠିକ ଅଛି, ମୋର ପରିବାର ପୋଷଣ ତ ହବ, ସେଇଥିରେ ସେ ଅର୍ଥରୁ କିଛି ମୁଁ ଖର୍ଚ୍ଚ କରିବି, କିନ୍ତୁ ପ୍ରଥମେ ଭଗବାନଙ୍କ ପାଇଁ ଚିନ୍ତା କରିବ। ତ ଏଇଭଳିଆ ସବୁବେଳେ ଭଗବାନଙ୍କର ଚିନ୍ତା କରିବ।
ମାର୍କେଟ ଜଣେ ଯାଉଛି କିଣିବା ପାଇଁ, ପରିବା କିଣି ଯାଉଛି ଭଗବାନ ଘର ପାଇଁ, ତ ପରିବାର ପାଇଁ। ତ ସେଇଠି କଣ ଯଦି ଭଗବାନଙ୍କୁ ସେ ଭୋଗ ଲଗେଇକିରି ଖାଉଥିବେ, ତ ସେଇ କାର୍ଯ୍ୟ ବି ଏଟା ଭଗବାନଙ୍କୁ ଭୋଗ ଲାଗିବ, ତାପରେ ଆମେ ଖାଇବା। ଭଗବାନଙ୍କୁ ଭୋଗ ଲଗେଇବା ପାଇଁ କୋଉ କୋଉ ଜିନିଷ ମତେ ନବାର ଅଛି, କୋଉ କୋଉଟା ଭୋଗ ଲଗେଇଲେ ବଢିଆ ଲାଗିବ, ସେ କଥା ସେ ଚିନ୍ତା କରିବେ। ହଁ, ତ ଏଇଭଳିଆ ଜଣେ ନିଜର ପ୍ରତ୍ୟେକ କାର୍ଯ୍ୟକୁ ଦିବ୍ୟ କାର୍ଯ୍ୟରେ ପରିଣତ କରିପାରେ। କାହିଁକି ନା ଭଗବାନଙ୍କ ପାଇଁ ଯେକୌଣସି କାର୍ଯ୍ୟ ଛୋଟିଆରୁ ଛୋଟିଆ କାର୍ଯ୍ୟ କରାଯାଏ, ସେ ଦିବ୍ୟ କାର୍ଯ୍ୟ। ଆପଣ ଯଦି ଭଗବାନଙ୍କ ପାଇଁ ଝାଡୁ ବି ଲଗାଉଛନ୍ତି, ସେ ଦିବ୍ୟ କାର୍ଯ୍ୟ, ସେ ଦିବ୍ୟ ସେବା। ଆଗକୁ ଆମେ ପଢିବା। ଅଥ ଚିତ୍ତಂ ସମାଧାତୁಂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁಂ ଧନଞ୍ଜୟ। ପ୍ରିୟ ଅର୍ଜୁନ, ହେ ଧନର ବିଜେତା, ଯଦି ତୁମେ ବିଚ୍ୟୁତ ବିନା ମୋ ଉପରେ ତୁମର ମନ ସ୍ଥିର କରିପାରିବ ନାହିଁ, ତେବେ ଭକ୍ତି ଯୋଗର ନିୟନ୍ତ୍ରିତ ନୀତି ଅନୁସରଣ କର। ଏହିପରି ଭାବରେ ତୁମେ ମୋ ନିକଟରେ ପହଞ୍ଚିବା ପାଇଁ ଇଚ୍ଛା ସୃଷ୍ଟି କରିପାରିବ। ଏଠି ଭଗବାନଙ୍କୁ କହୁଛନ୍ତି, ଭଗବାନ କହୁଛନ୍ତି ଯେ ଯଦି ତମେ ତୁମର ଏଇଠି କଣ କହିଲେ?
It takes 24 hours and 1 hour to complete.
Hare Krishna. Hare Krishna. କିଏ କହୁଛନ୍ତି?
Today's 4/7.
Hare Krishna Prabhuji, ଟିକେ ମ୍ୟୁଟ କରନ୍ତୁ, କିଏ କୋଉଠି ଗୋଟେ ଡିଷ୍ଟର୍ବାନ୍ସ।
ଆଜ୍ଞା ପ୍ରଭୁ।
ଠିକ ଅଛି। ତ ଭଗବାନ କହୁଛନ୍ତି ପ୍ରିୟ ଅର୍ଜୁନ, ତୁମେ ଭଗବାନ ଅର୍ଜୁନକୁ କହୁଛନ୍ତି ଧନର ବିଜେତା କହୁଛନ୍ତି। କାହିଁକି ନା ଅର୍ଜୁନ ଯେତେବେଳେ ତାଙ୍କର ରାଜ୍ୟ ଅଲଗା ହେଇଥିଲା, ହଁ, ତ ସେଇ ସମୟରେ ଯୁଧିଷ୍ଠିରଙ୍କ ପାଇଁ ସେ ଧନ ଯୋଗାଡ଼ କରିଥିଲେ, ତାଙ୍କ ରାଜ୍ୟ ପାଇଁ ଧନ ସଞ୍ଚୟ କରିଥିଲେ, ମାନେ କଲେକ୍ଟ କରିଥିଲେ। ଆଉ ଯୋଉ ଯଜ୍ଞ ସେମାନେ କରିଥିଲେ, ସେଇ ଯଜ୍ଞ ପାଇଁ ମଧ୍ୟ ଧନ କଲେକ୍ଟ କରୁଥିଲେ। ମାନେ ଯୋଉଠି ବି ଧନର ଆବଶ୍ୟକତା ପଡୁଥିଲା, ଅର୍ଜୁନ ସେଠି ଧନ କଲେକ୍ଟ କରୁଥିଲେ ଯାଇକରି। ତ ସେଇ ସବୁ ଏଇ ଯୋଉ ଧନ କଲେକ୍ଟ, ସେଥିପାଇଁ ତାଙ୍କୁ ଧନର ବିଜେତା କୁହାଯାଇଛି। ଯଦି ସେଠି ଭଗବାନ କହୁଛନ୍ତି, ଯଦି ତମର ମନକୁ ତମେ ମୋ ପାଖରେ ବିଚ୍ୟୁତ ବିନା, ମାନେ ବିନା ଡିଷ୍ଟ୍ରାକ୍ସନରେ, କୌଣସି ମନର କୌଣସି ଅନ୍ୟ ଆଡକୁ ନ ଯାଇକିରି ସ୍ଥିର ଭାବରେ ଯଦି ଲଗେଇ ନ ପାରିବ, ଏଇଟା କଷ୍ଟ କାର୍ଯ୍ୟ। ଗୋଟିଏ ଜାଗାରେ ନିଜ ମନକୁ ସ୍ଥିର କରିବା ଇଏ ହଉଛି କଷ୍ଟ କାର୍ଯ୍ୟ। ତ ସେଇଥିପାଇଁ ଭଗବାନ କଣ କହୁଛନ୍ତି, ଯେ ସ୍ଥିର ରଖି ନ ପାରିବ, ଏଇଟା ଭଗବାନ ଆମକୁ କହୁଛନ୍ତି, ତେବେ ଭକ୍ତି ଯୋଗର ନିୟନ୍ତ୍ରିତ ନୀତି ଗୁଡିକ ଅନୁସରଣ କର। ଯୋଉ ଭକ୍ତି ଯୋଗର ନୀତି ଗୁଡିକ କଣ ଅଛି? ଭଗବାନଙ୍କର ସେବା କରିବା, ଡିସିପ୍ଲିନ ମେଣ୍ଟେନ କରିବା। ଡିସିପ୍ଲିନ ମାନେ କଣ କରିବ? ସକାଳୁ ଉଠିବ, ମଙ୍ଗଳ ଆଳତି କରିବ, ଏକାଦଶୀ ବ୍ରତ କରିବ। ତ ଇଏ ହଉଛି ଯୋଉ ଡିସିପ୍ଲିନ, ଯୋଉଟା କି ନୀତି ନିୟମ ଗୁଡାକ ଭଗବାନଙ୍କର। ଠିକ ଅଛି, 16 ମାଳା ଜପ କରିବା। କାହିଁକି ଏଥିରେ ଆମର ଶ୍ରଦ୍ଧା ନ ଥାଇପାରେ, ଏତିକି ବହୁତ ଭଗବାନଙ୍କ ପ୍ରତି ବିଶେଷ ଶ୍ରଦ୍ଧା ହେଇନି, କିନ୍ତୁ ଆମେ ଏଇଥିପାଇଁ କରିବା କାହିଁକି ନା ଆମର ଗୁରୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତ କେବଳ ରୁଲସ ଆଣ୍ଡ ରେଗୁଲେସନ ଯୋଉଟା ଫଲୋ କରିବା। ତ ଏଇଟା ଫଲୋ କଲେ କଣ ହବ? ଧୀରେ ଧୀରେ ସେଇ ସ୍ଥିତିକୁ ପଳେଇ ଆସିବ ଯେତେବେଳେ ହୃଦୟ ଭିତରେ ସେ ପ୍ରେମ ଜାଗ୍ରତ ହେଇଯିବ। ଏଇଟା କଲେ କଣ ହୁଏ? ବାର ବାର ଆମେ ଗୋଟେ କାମ କଲେ, ସେଇଟା ଯେତେବେଳେ ଆମେ କରିବା, ତାପରେ ତା ପ୍ରତି ଆମର ରୁଚି ସୃଷ୍ଟି ହବ ସେଇଠି। ତାପରେ ଆମକୁ ସେ ଆମେ ସେ ସ୍ତର, ସେ ଭକ୍ତି ସ୍ତରକୁ ଆମେ ଯିବା ଯେତେବେଳେ ମନ ପୁଣି ସ୍ଥିର ହବ। ତ ତା ପାଇଁ ଏଇ ସବୁ ପ୍ରାକ୍ଟିସ ଦରକାର। ଯେମିତି ଛୋଟ ଛୁଆକୁ ଅ ଆ ଯଦି ଲେଖା ହୁଏ, କଣ କରାଯାଏ? ତାକୁ ଗୋଟେ ଅ ଅକ୍ଷର ଲେଖି ଦିଆ ହୁଏ। ସେ ଜାଣିନି ଏଇଟା, ତାକୁ ଟେଢା ମେଢା କରି ତା ଉପରେ ସେ ମଡେଇବ, ସେ ମଡେଇବ। ହଁ, ତାପରେ ସେ ତାକୁ ଇଚ୍ଛା ଲାଗଲ ଲାଗୁ ନ ଲାଗୁ ତାକୁ ଜୋର ଜବରଦସ୍ତି ତାକୁ ମଡେଇବ। ଯଦି ସେଇଟା ମଡେଇ ନ ମଡେଇବ, ତାହେଲେ ସେ ଶିଖିପାରିବ। ତ ତାକୁ ସେ ଅକ୍ଷର ଉପରେ ଗୋଟେ ଲେଖା ହେଇଥିବ, ସେ ଯେମିତି ହଉ, ସୁନ୍ଦର ନ ହଉ, ତାର ଲେଖା ତାକୁ ସେଥିରେ ବହୁତ ଆଗ୍ରହ ନ ଆସୁ, କିନ୍ତୁ ତାକୁ କଣ କରାଯାଏ ନା, ତୁ ୟା ଉପରେ ବସିକିରି ଲେଖ। ୟା ଉପରେ ଲେଖିଲେ ଧୀରେ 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 ତାପରେ ସେ ଯେତେବେଳେ ଶିଖିଯିବ, ତାପରେ ଅକ୍ଷର ଶିଖିବ, ତାପରେ ତାର ଇଣ୍ଟରେଷ୍ଟ ଆସିବ, ହଁ ମୁଁ ଶିଖିଗଲି ଏଇଟା। ନ ଶିଖିଥିବା ପର୍ଯ୍ୟନ୍ତ ତାଙ୍କୁ ଇଣ୍ଟରେଷ୍ଟ ଲାଗୁନଥିବ। ସେମିତି ଆମର ଯୋଉ ରୁଲସ ଆଣ୍ଡ ରେଗୁଲେସନ ଦିଆହେଇଛି, ଗୁରୁଙ୍କ ପାଖକୁ ଗଲେ ଗୁରୁ ଯୋଉ ନୀତି ନିୟମ ବତେଇବେ, ଏଇଭଳିଆ ତମକୁ ଚଳିବାର ଅଛି, ହଁ, ତ ସେଇଟା ଆମକୁ ଫଲୋ କରିବା ଅଛି। ତ ଭଗବାନ କହୁଛନ୍ତି ତମେ ଏଇ ଡିସିପ୍ଲିନ ସବୁ ଫଲୋ କର, ତାହେଲେ ତମେ ମୋ ପାଖକୁ ଆସିବା ପାଇଁ ତମର ଇଚ୍ଛା ସୃଷ୍ଟି ହବ। ଅଭ୍ୟାସେପ୍ୟସମର୍ଥୋସି ମତ୍କର୍ମ ପରମୋ ଭବ।
ମଦର୍ଥମପି କର୍ମାଣି କୁର୍ବନ୍ନି ସିଦ୍ଧିମବାପ୍ସ୍ୟସି। ଏଇଠି ଭଗବାନ କହୁଛନ୍ତି, ଯଦି ତୁମର ଭକ୍ତି ଯୋଗର ନିୟମ ଅଭ୍ୟାସ କରିପାରିବ ନାହିଁ, ତେବେ କେବଳ ମୋ ପାଇଁ କାମ କରିବା ପାଇଁ ଚେଷ୍ଟା କର, କାରଣ ମୋ ପାଇଁ କାମ କରି ତୁମେ ଉପଯୁକ୍ତ ପର୍ଯ୍ୟାୟକୁ ଆସିବ। ତ ଯଦି ଏଇଟା ବି କରି ନ ପାରିଲ, ଭଗବାନ କହୁଛନ୍ତି ଠିକ ଅଛି, ଏଇ ଡିସିପ୍ଲିନ, ଏକାଦଶୀ ବ୍ରତ କରିବା, 16 ମାଳା ଜପ କରିବା, ସକାଳ 4ଟାରୁ ଉଠିବା, ମଙ୍ଗଳ ଆଳତୀ ଜଏନ କରିବା, ତ ଏଇ ସବୁ ଜିନିଷ ଗୁଡାକ ହୁଏତ ଜଣକୁ କଷ୍ଟ ଲାଗିପାରେ। ଯଦି ଏଇଟା ବି ଜଣେ କରିନ, ତା ପାଇଁ ବି ବାଟ ଅଛି। ଅନେକ ଅପସନ ଭଗବାନ ଦେଇଛନ୍ତି, ତା ପାଇଁ ବି ବାଟ ଅଛି। କଣ ବାଟ ଅଛି? ସିଏ କଣ କରିବେ? ସେ ଭଗବାନଙ୍କ ପାଇଁ କିଛି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଭଗବାନଙ୍କ ପାଇଁ କାର୍ଯ୍ୟ ମାନେ କଣ? ଯେମିତି କି ଏଇଠି ଜଣେ ଯେମିତି ଚିତ୍ର ଦିଆଯାଇଛି, ଜଣେ ଏଇଟା ଗୋଟେ ମନ୍ଦିରରେ ପେଣ୍ଟିଂ କରୁଛନ୍ତି, ରଙ୍ଗ ଲଗାଉଛନ୍ତି। ହଁ, ରଙ୍ଗ ଲଗାଉଛନ୍ତି, ମନ୍ଦିର ତିଆରି ହେଉଛି, ସେଠି ରଙ୍ଗ ଲଗାଉଛନ୍ତି। ତ ଭଗବାନଙ୍କ ପାଇଁ କିଛି କାର୍ଯ୍ୟ କରିବା, ରଙ୍ଗ ଲଗେଇବା। ତାହେଲେ ରଙ୍ଗ ଲଗା ହଉଛି ଘର ମନ୍ଦିର ଧରିନିଅ, ତ ଆପଣ ମନ୍ଦିରକୁ ଯାଇଛନ୍ତି, ମନ୍ଦିର ଦେଖିଲେ ଆପଣ ମନ୍ଦିର ଝାଡୁ କରିକି, କିଛି କହିବା ଦରକାର ନାହିଁ, ମନ୍ଦିର ଝାଡୁ କରିଦେବେ, ହେଲା, କିଛି କାର୍ଯ୍ୟ କଲେ। କୋଉଠି ଗୋଟେ ଭଗବାନଙ୍କର ପ୍ରସାଦ ଦିଆ ହଉଛି ସର୍ଭିସିଂ ପାଇଁ, ଯୋଉ ବାଢ ଅନ୍ନ ତ ବାଢିବା ପାଇଁ ଲୋକ ଦରକାର, ଆପଣ ସେଇଥିରେ ଯୋଗଦାନ କରିପାରିବେ। ଠିକ ଅଛି, ମୁଁ ମୋ ଜରିଆରେ ଭକ୍ତମାନେ ପ୍ରସାଦ ପାଇବେ ନା, ଇଏ ବି ଭଗବାନଙ୍କର କାର୍ଯ୍ୟ। ଭଗବାନଙ୍କର ଭକ୍ତଙ୍କର ସେବା କଲେ ଭଗବାନ ବହୁତ ଖୁସି ହୁଅନ୍ତି। ତ ଯୋଉ ଭକ୍ତମାନେ ପ୍ରସାଦ ପାଇବେ, ସେଠି ଆମେ ସର୍ଭିସିଂ କରିପାରିବା। ସେଇଭଳିଆ ଆମେ ଆପଣ ଯଦି ଯିବେ କୌଣସି ଜାଗାରେ, ମନ୍ଦିରକୁ ଯାଆନ୍ତୁ କିମ୍ବା ଘରେ ଅନୁଷ୍ଠାନ କରନ୍ତୁ, ଯେତେବେଳେ ଆପଣ କୌଣସି ଅନୁଷ୍ଠାନରେ ରହିବେ, ସେତେବେଳେ ଆପଣଙ୍କୁ କାର୍ଯ୍ୟ ନିଶ୍ଚୟ ନିଶ୍ଚୟ ଦିଶିବ। ଯେମିତି ଏଇଠି ଏଇ ଆମର ଧରି ନିଅନ୍ତୁ କି ଏଇଠି ଆମର ଏଇଠି ଏଇ ଯୋଉ ଆମର କ୍ଲାସ ଚାଲିଛି, ଏ ବି ଭଗବାନଙ୍କ ପାଇଁ କାର୍ଯ୍ୟ। ଏ ନାମନିଷ୍ଠ ପ୍ରଭୁଜୀଙ୍କର ବହୁତ ବଡ ତାମାନେ ଦୟା କରୁଣା ଏଇଟା ଭଗବାନ ଏ ସଂସାର କି ତାଙ୍କ ଦ୍ଵାରା ଏ ତାଙ୍କର ସେ ଏଭଳିଆ ଇନିସିଏଟିଭ ନେଇଛନ୍ତି, ଯାହା ଦ୍ଵାରା ଘରେ ବସିକିରି ଜଣେ ଶ୍ରୀମଦ୍ ଭଗବତ ଗୀତା ଭଗବାନଙ୍କର ବାଣୀ ଶୁଣୁଛି। ତ ଆପଣ ଯୋଉ ଶ୍ରବଣ କରୁଛନ୍ତି, ସିଏ ବି ଗୋଟେ ବଡ କାମ, ସେ ବି ସେବା, ସମୟ ଦଉଛନ୍ତି ତା ପାଇଁ। ତାପରେ ଆମେ ଯଦି ପ୍ରଦୀପ ପ୍ରଭୁଜୀ ଅଛନ୍ତି, ପ୍ରଭୁଜୀ ଏବେ ଏଇ କ୍ଲାସର ରେକର୍ଡିଂ କରୁଛନ୍ତି। ଏଇଠି କିଏ କିଏ ଅନୁକା କିଏ କିଛି କହିଲେ ସେ ମ୍ୟୁଟ କରିବେ, ଅନମ୍ୟୁଟ କରିବେ, ସେବା ଦଉଛନ୍ତି, ସେ ରହୁଛନ୍ତି ପୁରା ସମୟ ପର୍ଯ୍ୟନ୍ତ। ହଁ, ରେଣୁକା ମାତାଜୀ ଅଛନ୍ତି, ଆଉ ମାତାଜୀ ମାନେ ଅଛନ୍ତି, ମାନେ କୀର୍ତ୍ତନ କରୁଛନ୍ତି କ୍ଲାସ ଆରମ୍ଭ ହେବା ପୂର୍ବରୁ। ଠିକ ଅଛି, ଗୋଟେ କୀର୍ତ୍ତନ ସେବା ଅଛି। ତ ଏଇଭଳିଆ ଆମେ ଭଗବାନଙ୍କ ପାଇଁ କିଛି କିଛି ସେବା, ଛୋଟ ବି ହେଇଥାଉ, ବହୁତ ବଡ ଦରକାର ନାହିଁ, କିନ୍ତୁ ଛୋଟ ସେବା ବି, ଯେମିତି ଭଗବାନ କହୁଛନ୍ତି ସ୍ୱଳ୍ପମ ଅପି ଅସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍, ନେହା ବିକ୍ରମନାଶୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ, ସ୍ୱଳ୍ପମ ଅପି ଅସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ମାନେ ଏଇ ଯୋଉ ଛୋଟ ବି ପ୍ରୟାସ, ଏଟା ନଷ୍ଟ ହୁଏନି। ଭଗବାନଙ୍କ ପାଇଁ ଯୋଉ କାର୍ଯ୍ୟ କରାଯାଇଥାଏ, ଏଇ ମାର୍ଗରେ ଯୋଉ କାର୍ଯ୍ୟ କରାଯାଏ, ଛୋଟିଆ କାର୍ଯ୍ୟ ବି ସେ ନଷ୍ଟ ଯାଏନି। ଇଏ ଆମକୁ ଗୋଟେ ଭୟଙ୍କର ବିପଦରୁ ରକ୍ଷା କରେ। କାହିଁକି ଏ ସଂସାର ହଉଛି ବଡ ଭୟଙ୍କର, ଆଉ ସଂସାର ସାଗର ସମୁଦ୍ର ଭଳିଆ। ତ ଯଦି ଆପଣ ମାନେ କିଛି କରିବା ପାଇଁ ତ ଏସବୁ କରିପାରିବେନି, ତ ଭଗବାନଙ୍କ ପାଇଁ କିଛି କାର୍ଯ୍ୟ ଫୁଲ ତୋଳିଦବା, ହଁ, ତ ଏଇ ସବୁ ଜିନିଷ ଆମେ ଛୋଟ ଛୋଟ କାମ, କୌଣସି କାର୍ଯ୍ୟଟି ଛୋଟ ନୁହେଁ, କିନ୍ତୁ ସେବା କରିବାର ମନୋବୃତ୍ତି ହେବା ଦରକାର। ମୁଁ ସେବା କରିବି, ସେବା କର, ତାହେଲେ କଣ ହବ? ସେ ଭକ୍ତି ସ୍ତରକୁ ଧୀରେ ଧୀରେ ତମର ଉନ୍ନତି। ହରେ କୃଷ୍ଣ। ଅଥୈତଦପ୍ୟଶକ୍ତୋऽସि କର୍ତୁମ୍ ମଦ୍ୟୋଗମାଶ୍ରିତଃ ସର୍ବକର୍ମ ଫଳତ୍ୟାଗಂ ତତଃ କୁରୁ ୟତାତ୍ମବାନ। ଯଦି ଆପଣ ଏହି ଚେତନାରେ କାମ କରିବାକୁ ଅସମର୍ଥ, ତେବେ ଆପଣଙ୍କର କାର୍ଯ୍ୟର ସମସ୍ତ ଫଳାଫଳ ଛାଡି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ ଏବଂ ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା କରନ୍ତୁ। ଯଦି ଏଇ ଚେତନାରେ ଭଗବାନଙ୍କର ପାଇଁ କାର୍ଯ୍ୟ କରିବା ପାଇଁ ଅସମର୍ଥ, ତ କଣ କରିବ? କାର୍ଯ୍ୟର ସମସ୍ତ ଫଳାଫଳ ତ୍ୟାଗ କର। କାର୍ଯ୍ୟ ଫଳ କେମିତି ତ୍ୟାଗ କରିବ? ଧନ୍ୟ ମୁଁ ସର୍ଭିସ କରି କିଛି ଅର୍ଥ ରୋଜଗାର କରେ। ତ ଏଇ ଅର୍ଥଟା କଣ? ଏଇଟା ମୋର କର୍ମର ଫଳ। ମୁଁ ଯୋଉ ଡ୍ୟୁଟି କରିଛି ତା ପାଇଁ ମତେ ତ ଗୋଟେ ଦରମା ମିଳୁଛି, ଗୋଟେ ସରକାର ଗୋଟେ ପଇସା ଦେଲେ, କିମ୍ବା ଆମେ ଗୋଟେ ବିଜନେସ କଲେ, ଆମେ କିଛି କାମ କଲେ ତାର ଆମେ କିଛି ରୋଜଗାର କଲେ, ତ ସେ ହଉଛି ଆମର କର୍ମର ଫଳ ଭୌତିକ ଜଗତରେ। ତ ଆମେ ସେ ସେଇ ଭୌତିକ ସେଇ କର୍ମର ଫଳକୁ ଆମେ ଦାନ କରିବା। ଆତ୍ମନିର୍ଭରଶୀଳ ନିଜ ପାଇଁ ତ କରିବା, ଆମେ ରଖିବା, ତାପରେ କଣ କରିବା? କିଛି ଭଗବାନଙ୍କର କାର୍ଯ୍ୟରେ ଆମେ ସେ ଅର୍ଥକୁ ଦାନ କରିବା, ଫଳ ତ୍ୟାଗ, ଆମେ ତାକୁ ଭଗବାନଙ୍କ ପାଇଁ ଡୋନେସନ ଦେବା। ମନ୍ଦିରରେ ଡୋନେସନ, ମନ୍ଦିର ତିଆରି ହଉଛି ଡୋନେସନ ଦେବେ, କିମ୍ବା ମନ୍ଦିରରେ କୌଣସି ବଡ ଅନୁଷ୍ଠାନ ହଉଛି, ଯେମିତି ଜନ୍ମାଷ୍ଟମୀ ହେଲା, ରାଧାଷ୍ଟମୀ ହେଲା, କିମ୍ବା ଏଇଭଳିଆ କୌଣସି ଗୋଟେ ଫେଷ୍ଟିଭାଲ ହଉଛି, ସେ ଫେଷ୍ଟିଭାଲ ପାଇଁ କିଛି ଅର୍ଥ ଡୋନେସନ କରିବା, ସେବା କରିପାରିବା। ଯଦି ସେଇଟା କରି ନ ପାରିବା, ଧରି ନିଅନ୍ତୁ ଜଣେ ସେବା କରିବା ସମୟ ନାହିଁ ତାଙ୍କ ପାଖରେ, ଏଇଭଳିଆ ନୁହେଁ ଯେ ସେବା ସମସ୍ତେ କରିପାରିବେ, ସେଇଟା ବି କରିପାରିବେନି। କାହିଁକି? ଯୋଉମାନଙ୍କର କାର୍ଯ୍ୟ ଏଇଭଳିଆ, ଯୋଉମାନେ ବହୁତ ଘଣ୍ଟା ଡ୍ୟୁଟି, 24 ଘଣ୍ଟା ଡ୍ୟୁଟି, ସେମାନେ କେତେବେଳେ କରିବେ? କାହିଁକି ଭୌତିକ ଜଗତରେ ଅର୍ଥ ରୋଜଗାର ନ କଲେ ତ ଚଳିପାରିବେ। ତ ସେମାନେ କଣ କରିବେ? ସେଇଭଳିଆ ଯୋଉମାନଙ୍କର ଅବସ୍ଥା, ଯୋଉମାନେ ସେଇଭଳିଆ କିଛି ଆଉ କରିପାରିବେନି, ଠିକ ଅଛି, ଏଇ ଯୋଉ କାର୍ଯ୍ୟ ସେମାନେ ଡ୍ୟୁଟି କରିছে ତାର କିଛି ଅର୍ଥ ସେମାନେ ତାକୁ ଡୋନେଟ କରିବେ, ସେଟା ଦାନ କରିବେ, ଭଗବାନଙ୍କ ସେବାରେ ଲଗେଇବେ। ଲଗେଇଲେ କଣ ହବ? ତାଙ୍କର ଯୋଉ ଯେତିକି କାର୍ଯ୍ୟ ଫଳ ସେମାନେ ପ୍ରଦାନ କଲେ, ସେତିକି କାର୍ଯ୍ୟ ତାଙ୍କର ସେଟା ଦିବ୍ୟ କାର୍ଯ୍ୟ ହେଲା, ସେ ଭଗବାନଙ୍କର ସେବାରେ ଲାଗିଲା। ଭଲେ ମାନେ ଅନ୍ୟ ଜାଗାରେ କାମ କରିଛନ୍ତି, କିନ୍ତୁ ସେ କାର୍ଯ୍ୟ ବି ଭଗବାନଙ୍କର ନିମିତ୍ତ ହେଲା। କାହିଁକି? ଫଳଟା ଭଗବାନଙ୍କୁ ଦିଆଗଲା। ତ ଏଇଭଳିଆ ଏଇଟା ହେବା ପାଇଁ ଚେଷ୍ଟା କରନ୍ତୁ। ଭଗବାନ କହୁଛନ୍ତି ଯଦି ସେଟା ନ ପାରିବ ଏଇଟା କର। ଶ୍ରେୟୋ ହି ଜ୍ଞାନମ ଅଭ୍ୟାସାତ୍ ଜ୍ଞାନା ଧ୍ୟାନಂ ବିଶିଷ୍ୟତେ, ଧ୍ୟାନାତ୍ କର୍ମ ଫଳ ତ୍ୟାଗସ୍ତ୍ୟାଗାତ୍ ଶାନ୍ତିରନନ୍ତରମ୍। ଯଦି ଆପଣ ଏଇ ଅଭ୍ୟାସକୁ ନେଇପାରିବେ ନାହିଁ, ତେବେ ନିଜକୁ ଜ୍ଞାନର ଚାଷରେ ନିୟୋଜିତ କରନ୍ତୁ। ଜ୍ଞାନ ଅପେକ୍ଷା ଭଲ ଧ୍ୟାନ, ଭଲ ହେଉଛି ଧ୍ୟାନ, ଏବଂ ଧ୍ୟାନ ଅପେକ୍ଷା କାର୍ଯ୍ୟର ଫଳରୁ ତ୍ୟାଗ କରିବା ଭଲ, କାରଣ ଏହିପରି ତ୍ୟାଗ ଦ୍ଵାରା ଜଣେ ମାନସିକ ଶାନ୍ତି ପାଇପାରିବ। ଏଇଠି ଭଗବାନ କହୁଛନ୍ତି ଠିକ ଅଛି, ତମେ ଏଇଟା ବି ଯଦି କରି ନ ପାରିବ, ଯଦି ସେଇଟା ବି କରି ନ ପାରିବ, ତମେ କିଛି ଫଳ ତ୍ୟାଗ କରି ନ ପାରିବ, କର୍ମ ଯେକୌଣସି କର୍ମ କର ତାର ଫଳକୁ ଭଗବାନଙ୍କୁ ସମର୍ପଣ କର। ଯଦି ସେଟା ବି ନ କରିପାରିବ ତ କଣ କରିବ? ନିଜକୁ ଜ୍ଞାନର ଚାଷରେ ଲଗେଇବ। ଜ୍ଞାନ ଅର୍ଥାତ୍ ଶାସ୍ତ୍ର ଅଧ୍ୟୟନ କରିବା। ଜ୍ଞାନ ଚାଷ କଣ? ଶାସ୍ତ୍ରକୁ ଅଧ୍ୟୟନ, ଶାସ୍ତ୍ର ଅଧ୍ୟୟନ କରନ୍ତୁ। ଆପଣଙ୍କ ଯଦି ସମୟ ଅଛି, ଆପଣ ଏସବୁ କିଛି କରିପାରୁନାହାନ୍ତି, ଆପଣ ଶାସ୍ତ୍ର ଅଧ୍ୟୟନ କରନ୍ତୁ। ଭଗବାନ କହୁଛନ୍ତି ଯେ ଗୀତାକୁ ପଢେ ସେ ବୁଦ୍ଧି ଯୋଗ ଦ୍ଵାରା, ଅଷ୍ଟାଦଶ ଅଧ୍ୟାୟରେ ଆମେ ପଢିବା, ସେ ବୁଦ୍ଧି ଯୋଗ ଦ୍ଵାରା ମୋର ଆରାଧନା କରେ। ମାନେ ଭଗବାନଙ୍କର ପୂଜା ଯଦି ଆମେ ଗୀତା ପାଠ କରୁ ଶ୍ରଦ୍ଧାର ସହିତ, ତାହେଲେ ସେ ବି ଭଗବାନଙ୍କୁ ଜଣେ ଯୋଉ ପୂଜା କରୁଛନ୍ତି, ଯୋଉ ବିଗ୍ରହ ପୂଜା, ତା ସହିତ ସମାନ ବୁଦ୍ଧି ଯୋଗ ଦ୍ଵାରା ସେ ପୂଜା କରୁଛନ୍ତି। ତେଣୁ ଭଗବାନ କହୁଛନ୍ତି ଯଦି ତମେ ସେଇଟା କରି ନ ପାରିବ ତ ଶାସ୍ତ୍ର ଅଧ୍ୟୟନ କର, ଜ୍ଞାନର ଚାଷରେ ନିଜକୁ ଧୀରେ ଧୀରେ ସେ ଜ୍ଞାନକୁ ତୁମକୁ ସେ ସ୍ଥିତିକୁ ନେଇଯିବ। ଏଣୁ ଆମେ କଣ ଦେଖିଲେ? ଜ୍ଞାନ ଅପେକ୍ଷା ଧ୍ୟାନ ଭଲ। ଜ୍ଞାନଟା ଲାଷ୍ଟରେ କହିଲେ ଭଗବାନ। ତ ଜ୍ଞାନ ଅପେକ୍ଷା ଧ୍ୟାନ ଭଲ, ଧ୍ୟାନ ଅପେକ୍ଷା କାର୍ଯ୍ୟର ଫଳକୁ ତ୍ୟାଗ କରିବା ଭଲ। କାର୍ଯ୍ୟ ଫଳ ତ୍ୟାଗ କରିବା ତାଠୁ ଯଦି ଜଣେ କର୍ମ ନିଷ୍କାମ ଭାବରେ କାର୍ଯ୍ୟ କରୁଛି, ଯୋଉ କାର୍ଯ୍ୟ କଲା ତାର ଫଳ ତ୍ୟାଗ କରିବ ଭଗବାନ, ତାହେଲେ ଏଇ କଣ ହବ? ଏଇଟା ତାଠୁ ବି ଭଲ। କାହିଁକି? ଏହା କରିବା ଦ୍ଵାରା ଜଣେ ମାନସିକ ଶାନ୍ତି ପାଇବ, ମେଣ୍ଟାଲ ପିସ୍ ମିଳିବ। ଫଳ ଆସକ୍ତି ଯେତେବେଳେ ପର୍ଯ୍ୟନ୍ତ ରହିଥିବ, ଏଇ ଫଳକୁ ମୁଁ ଭୋଗ କରିବି, ସେତେବେଳେ ପର୍ଯ୍ୟନ୍ତ ମନ ଅଶାନ୍ତ ରହିବ ନିଶ୍ଚିତ ଭାବରେ। କୌଣସି ଜିନିଷ ଯେତେବେଳେ ପର୍ଯ୍ୟନ୍ତ ଆମେ ଭାବୁ ଯେ ଆମେ ଭୋକ୍ତା, ମୁଁ କରିଛି ମୁଁ ଖାଇବିନି, ଏଇଭଳିଆ ଯେତେବେଳେ ଚିନ୍ତା କରୁ, ଯଦି ଜଣେ ଲୋକ ଗୋଟେ ଜିନିଷ ବହୁତ ସୁନ୍ଦର ଗୋଟେ ଡିସ୍ ବନେଇଲା, ଆଉ ନିଜେ ହିଁ ସବୁ ଖାଇଗଲା, ମୁଁ ବନେଇଛି ତ ମୁଁ ଖାଇବି, ସେ କଣ ଆନନ୍ଦ ପାଇବ? କିଛି ଆନନ୍ଦ ମିଳିବନି। ସେ ଭାବିବ ଯେ ମୁଁ ଖାଇଲି, ଇନ୍ଦ୍ରିୟ ତୃପ୍ତି ହେଇପାରେ, କିନ୍ତୁ ଇନ୍ଦ୍ରିୟ ତୃପ୍ତି ଆଉ ଆନନ୍ଦ ଯୋଉ ମନର ଶାନ୍ତି ସେ ଅଲଗା, ଦୁଇଟା ଅଲଗା ଜିନିଷ। ଟେଷ୍ଟି ଲାଗିବ ତାକୁ, ଯେ ନିଜେ ତିଆରି କରିଛି ନା, କିନ୍ତୁ ସେଇ ଆନନ୍ଦଟା ସେ ଅନୁଭବ କରିପାରିବ ନାହିଁ। କିନ୍ତୁ ସେଇ ବଢିଆ ସୁନ୍ଦର ଡିସ୍ ଜଣେ ଯଦି ବନେଇଛି ଆଉ ସେଇଟାକୁ 5 ଜଣଙ୍କୁ ବାଣ୍ଟିଲା, ତାହେଲେ 5 ଜଣଙ୍କୁ ଯେତେବେଳେ ବାଣ୍ଟିକିରି ଖାଇବ, ସେତେବେଳେ ତାକୁ ବହୁତ ନିଶ୍ଚିତ ଭାବରେ ଭଗବାନଙ୍କୁ ଭୋଗ ତ ଲଗେଇବ ହିଁ, କିନ୍ତୁ ଆଉ 5 ଜଣଙ୍କୁ ଯେତେବେଳେ ଦେଇକି ଖାଇବ ପ୍ରସାଦ, ବାଣ୍ଟିକି ଖାଇବ, ତାହେଲେ ତାର ଆନନ୍ଦ ଗୋଟେ ଅଲଗା। ଯୋଉମାନେ ଖାଇବେ ସେମାନେ ନିଶ୍ଚିତ ଭାବରେ କହିବେ, ବାପରେ ଏତେ ବଢିଆ ଲାଗିଲା, ସେତେବେଳେ ସେଇ ଆନନ୍ଦଟି ଯିଏ ନ ଦେଇକି ଖାଇଥିବ ସେ ପାଇବ ନାହିଁ। ଏତେ ସୁନ୍ଦର ବନେଇଥିଲେ। ତାପରେ ସେ ଯୋଉ ତାରକୁ ଯୋଉ ଆନନ୍ଦ ମିଳିବ, ଯଦିଓ ଏଇଟା ଭୌତିକ ସୁଖ ଅଟେ, ମାନେ ଜଣଙ୍କର ପ୍ରଶଂସା ପାଇବା ପାଇଁ ଚାହିଁବା ଏ ବି ଠିକ କଥା ନୁହେଁ, କିନ୍ତୁ ତଥାପି ବାଣ୍ଟିକିରି ଖାଇବା ବହୁତ ଆନନ୍ଦ ଅଛି। ତ ସେମିତି ତ୍ୟାଗ ସବୁବେଳେ ଆନନ୍ଦ ପ୍ରଦାନ କରେ। ଯେତେବେଳେ ଜଣେ ତ୍ୟାଗ କରେ କୌଣସି ଜିନିଷ, କର୍ମଫଳ ଯେତେବେଳେ ତ୍ୟାଗ କରିବ, ଗୋଟେ କର୍ମ କଲା ଆଉ ତାକୁ ଭଗବାନଙ୍କୁ ସମର୍ପିତ କରିବ, ତାହେଲେ ସେ ଶାନ୍ତି ପ୍ରାପ୍ତ ହବ। ଆଉ ଯଦି ସେ ମୁଁ ଭୋଗ କରିବେ ଚିନ୍ତା କରିବ, ନିଶ୍ଚିତ ଭାବରେ ସେଇଠି ଦୁଃଖ ରହିଛି। ଯେଉଁ ଯୋଗୀ ସର୍ବଜୀବରେ ଦ୍ୱେଷ ନ ରଖି ସମସ୍ତଙ୍କ ପ୍ରତି ବନ୍ଧୁ ଭାବାପନ୍ନ ହୋଇ ଦୟାଶୀଳ ରହି, ଯେ ନିଜେ କିଛି ନୁହେଁ ଭାବି ନିରହଙ୍କାର ରହେ, ଦୁଃଖ ସୁଖରେ ସମଭାବାପନ୍ନ ରହେ, ସର୍ବଦା ସମସ୍ତଙ୍କ ପ୍ରତି କ୍ଷମାଶୀଳ ଭାବ ରହିଥାଏ, ସେ ସର୍ବଦା ସନ୍ତୁଷ୍ଟ ରହନ୍ତି ଏବଂ ସର୍ବଦା ଆତ୍ମସଂଯମୀ ଓ ଦୃଢ ଆତ୍ମବିଶ୍ୱାସୀ ରହିଥାନ୍ତି। ମୋ ଠାରେ ମନ ବୁଦ୍ଧି ସମସ୍ତ ଅର୍ପଣ କରିଦେଇଥାନ୍ତି, ସେ ମୋର ଅତ୍ୟନ୍ତ ପ୍ରିୟ। ଏଠି ଭଗବାନ ଭକ୍ତର ଲକ୍ଷଣ କହୁଛନ୍ତି। ଏଇ ସବୁ ଲକ୍ଷଣ ଗୁଡାକ ଆମେ ଦ୍ୱିତୀୟ ଅଧ୍ୟାୟରେ ପଢିଥିଲୁ। ଦ୍ୱିତୀୟ ଅଧ୍ୟାୟରେ କାହାକୁ ସ୍ଥିତ ପ୍ରଜ୍ଞ କୁହାଯାଏ, ସେଇଠି ଅର୍ଜୁନଙ୍କୁ ଭଗବାନ ଏଇ ସବୁ ଜିନିଷ କହିଛନ୍ତି। ତ ଯୋଉ ଭକ୍ତ ଗୋଟେ ଭିତରେ କଣ ଏଇ ସବୁ ଲକ୍ଷଣ ଥାଏ, ଯୋଉ ସ୍ଥିତ ପ୍ରଜ୍ଞ ବ୍ୟକ୍ତି ଭିତରେ ଯାହା ଯାହା ଲକ୍ଷଣ ଥାଏ, ସିଏ ସମସ୍ତ ଲକ୍ଷଣ ଭକ୍ତ ଭିତରେ ଥାଏ। ସେ କାହାକୁ ଦ୍ୱେଷ କରନ୍ତି ନାହିଁ, ତାଙ୍କର କେହି ବନ୍ଧୁ ନୁହନ୍ତି କି ସମସ୍ତେ ବନ୍ଧୁ, କେହି ଶତ୍ରୁ ନୁହନ୍ତି ତାଙ୍କର। ସମସ୍ତଙ୍କ ସହିତ ସମସ୍ତଙ୍କୁ ସେ ଦୟା କରନ୍ତି। ଆଉ ସେ ନିଜକୁ କିଛି ମୁଁ ଅମୁକି ମୁଁ ମତେ ଚିହ୍ନିନୁ ଏଇଭଳିଆ କେବେ ଭାବନ୍ତି ନାହିଁ। ନିଜକୁ କଣ ତୃଣାଦପି ସୁନିଚେନ ତରୋରପି ସହିଷ୍ଣୁନା, ଏ ହଉଛି ଭକ୍ତର ଲକ୍ଷଣ। ତୃଣାଦପି ସୁନିଚେନ ତରୋରପି ସହିଷ୍ଣୁନା ଅମାନେନ ମାନଦେନ କୀର୍ତ୍ତନୀୟ ସଦା ହରି। ଯେ ନିଜକୁ ତୃଣ ଠାରୁ ଛୋଟ ବୋଲି ମନେ କରେ, ଆଉ ତରୋରପି ସହିଷ୍ଣୁନା, ବୃକ୍ଷ ଠାରୁ ଅଧିକ ଯେ ସହିଷ୍ଣୁ, ସବୁ କିଛି ସହିପାରେ। ଛୋଟିଆ କଥା ଟିକେ କହିଦେଲେ ଯୋଉ ଆମେ ସହିପାରୁନୁ, କୋଉଠି ଟିକେ ଅପମାନ ହେଇଗଲେ ଆମେ ସହିପାରୁନୁ। ଆମେ ଯଦି କୌଣସି ଗୋଟେ କାର୍ଯ୍ୟ ନ କରିଛୁ, କିଏ କରିଦେଲୁ କହିଦେଲେ ଆମକୁ ବାଧିଯାଏ। ଏଇଭଳିଆ ନୁହେଁ, ସହିଷ୍ଣୁତା ଗୁଣ ଏ ହଉଛି ଭକ୍ତର ଗୁଣ। ଭଗବାନ କହୁଛନ୍ତି ଯେ ନିରହଙ୍କାର, ଯେ ନିଜକୁ ମୁଁ କର୍ତ୍ତା ବୋଲି ଭାବେ ନାହିଁ, ଦୁଃଖ ସୁଖରେ ସମଭାବାପନ୍ନ ରହେ, ଯେ ସର୍ବଦା ସନ୍ତୁଷ୍ଟ ରହେ, ଆତ୍ମସଂଯମୀ, ଦୃଢ ବିଶ୍ୱାସୀ, ଆତ୍ମବିଶ୍ୱାସୀ, ଆଉ ଯେ ଭଗବାନଙ୍କ ପାଖରେ ମନ ବୁଦ୍ଧି ଅର୍ପଣ କରିଛି, ଭଗବାନ ତାକୁ ବହୁତ ଭଲ ପାଆନ୍ତି। ଯାହାଙ୍କ ଦ୍ଵାରା ସଂସାରର କେହି ଉଦ୍ବିଗ୍ନ ନୁହେଁ, ବା ଯିଏ ସଂସାର ଠାରୁ ଉଦ୍ବିଗ୍ନ ନୁହେଁ, ପୁନଃ ଯେ ହର୍ଷ କ୍ରୋଧ ଭୟ ଉଦ୍ବେଗ ମୁକ୍ତ, ସେ ଭକ୍ତ ମୋର ପ୍ରିୟ ଅଟେ। ତ ଭଗବାନ କଣ କହୁଛନ୍ତି? ଯାହାଠାରୁ କେହି ଉଦ୍ବିଗ୍ନ ନୁହନ୍ତି, ଅର୍ଥାତ ଆମ କଥାରେ, ବାଣୀରେ, କାର୍ଯ୍ୟରେ ଆମେ ଅନ୍ୟ କାହାକୁ କଷ୍ଟ ଦଉନା। ଯଦି ଆମର କାର୍ଯ୍ୟକଳାପ ହଉ, ଆମର କଥା ହଉ, ଆମର ଭାବଭଙ୍ଗୀରେ ଅନ୍ୟ କାହାକୁ କଷ୍ଟ ହଉଛି, କାହାକୁ ଯଦି ଆମେ ପୀଡା ପ୍ରଦାନ କରୁଛୁ, ତାହେଲେ ଏଇଟା ହଉଛି ଭକ୍ତର ଲକ୍ଷଣ। ଯେ ଉଦ୍ବିଗ୍ନ ନୁହେଁ, କିମ୍ବା ଅନ୍ୟ ଦ୍ଵାରା ସେ ନିଜେ ଦୁଃଖୀ ଉଦ୍ବିଗ୍ନ, ଅନ୍ୟ କେହି ଯଦି କୌଣସି କଥା ଦିଅନ୍ତି, କଷ୍ଟ କରନ୍ତି, କୌଣସି ପ୍ରକାରର ଅପମାନ ବି ଦେଇ ଦିଅନ୍ତି କୌଣସି ଜାଗାରେ, ତ ଭକ୍ତ କଣ ଭାବେ ସେଇଟାକୁ, ଏଇଟା ଏଇ ଶରୀରକୁ ମୋର କହିଛି, ମୋର ଆତ୍ମ ସ୍ୱତନ୍ତ୍ର, ସେଇଠୁ ନିଜକୁ ସେ ଅଲଗା କରି ସେଇଠୁ ରଖନ୍ତି ଏବଂ ସେଥିରେ ସେ ଉଦ୍ବିଗ୍ନ ହୁଅନ୍ତି ନାହିଁ, ଅର୍ଥାତ୍ ସେ ସେଇଟାକୁ ସହିଯାଆନ୍ତି, ପାନ କରିଯାଆନ୍ତି। ହଁ, ତ ସେଇଭଳିଆ ବ୍ୟକ୍ତି କଣ ହୁଏ ଏଇଭଳିଆ, ଆଉ ହର୍ଷ କ୍ରୋଧ ଭୟ ପାଇଁ ମାନେ ଟିକେ କଥାରେ ଖୁସି ହେଇଯାଆନ୍ତି। ଟିକେ କଣ ହେଇଗଲା, ହଁ ଗୋଟେ କୋଉଠି ଆମେ ଗୋଟେ ଟିକେ କୋଉଠି ସକ୍ସେସ ମିଳିଗଲା, ସାଙ୍ଗେ ସାଙ୍ଗେ ପାର୍ଟି ମନେଇବା, ହଁ, କିମ୍ବା କିଏ କୋଉଠି ଗୋଟେ ଦୁଃଖ, କୋଉଠି ଗୋଟେ କଣ ଗୋଟେ ଦୁର୍ଘଟଣା ଘଟିଗଲା, ସାଙ୍ଗେ ସାଙ୍ଗେ ଦୁଃଖରେ ଭାଙ୍ଗି ପଡିବା। ଏଇଭଳିଆ ଦୁଃଖରେ ଭାଙ୍ଗି ପଡନ୍ତି ଲୋକ, ସୁଇସାଇଡ କରିଦିଅନ୍ତି। ତ ହର୍ଷ ବେଗ ଏଇ ସବୁ ଦୁଃଖରୁ ଯୋଉମାନେ ମୁକ୍ତ, ଏଥିରୁ ଏଇ ସବୁକୁ ବାଲାନ୍ସ କରିବା ଦରକାର। ଏଥିରେ କଣ, ଏଥିରେ ଭାଙ୍ଗି ପଡିବା କଥା ନୁହେଁ, କାହିଁକି ଏ ସଂସାର ଅସ୍ଥାୟୀ ଅଟେ, ଏଠି କିଛି ବି ସ୍ଥାୟୀ ନୁହେଁ। ଏ ସବୁ ଜିନିଷ ଯେମିତି ଶୀତ ପରେ ଗ୍ରୀଷ୍ମ ଋତୁ ଆସେ ନା, ବର୍ଷା ପରେ ଗ୍ରୀଷ୍ମ, ଗ୍ରୀଷ୍ମ ପରେ ଏମିତି ଯେମିତି ଋତୁଚକ୍ର ଚାଲିଥାଏ। ବର୍ଷା ଆସିବ, ବର୍ଷା ପରେ ଶୀତ ଆସିବ, ଶୀତ ପରେ ବସନ୍ତ ଆସିବ, ବସନ୍ତ ପରେ ଗ୍ରୀଷ୍ମ ଆସିବ, ପୁଣି ସେ ଟର୍ନ ଚାଲିବ। ତ ସେମିତି ଋତୁ ଚକ୍ର ଭଳିଆ ଏ ସୁଖ ଦୁଃଖ ଲାଗି ରହିଥାନ୍ତି। ଆଜି ସୁଖ ଅଛି, କାଲି ଦୁଃଖ ମିଳିବ। ସବୁଦିନ ପାଇଁ ସୁଖ ରହିବନି କିମ୍ବା ସବୁଦିନ ପାଇଁ ଦୁଃଖ ରହିବ ନାହିଁ। ତେଣୁ ସେମାନେ ବିଚଳିତ ହୁଅନ୍ତି ନାହିଁ, ସେ ସବୁ ଜିନିଷ ସେମାନେ ବୁଝନ୍ତି। ଏଇ ସବୁ ଭୟ ଉଦ୍ବେଗରୁ ସେମାନେ ମୁକ୍ତ, ସେଇମାନଙ୍କୁ ଭଗବାନ ଭଲ ପାଆନ୍ତି।
ହରେ କୃଷ୍ଣ। ଯେ କାହାରି ଉପରେ ନିର୍ଭର କରେ ନାହିଁ, ଯାହାଙ୍କ ଠାରେ ବାହ୍ୟ ଅନ୍ତଃ ଶୁଚି ବା ଶୁଦ୍ଧତା ଥାଏ, ଯେ କର୍ମ ଦକ୍ଷ, ଦେହ ଇନ୍ଦ୍ରିୟ ଏବଂ ଇନ୍ଦ୍ରିୟ ସୁଖଦାୟୀ ବସ୍ତୁମାନଙ୍କ ପ୍ରତି ଯେ ଉଦାସୀନ, ଯେ କୌଣସି ପ୍ରକାର ଭୟ ବା ବ୍ୟଥା ରଖିନଥାନ୍ତି, ସ୍ୱାର୍ଥ ଜଡ଼ିତ ସକଳ କର୍ମ ଅନୁଷ୍ଠାନ ପରିତ୍ୟାଗୀ, ପୁନଃ ଯିଏ ମୋ ଭକ୍ତିରେ ସର୍ବଦା ମଗ୍ନ ଥାନ୍ତି, ସିଏ ମୋର ଭକ୍ତ ଓ ପ୍ରିୟଜନ। ତ ଏଇସବୁ ଭକ୍ତର ଲକ୍ଷଣ ଭଗବାନ କହୁଛନ୍ତି। କଣ? ଯେ କାହାରି ଉପରେ ନିର୍ଭର, ଅନ୍ୟ ଉପରେ ଡିପେଣ୍ଡ କେହି କରନ୍ତି କରେ ନାହିଁ। କାହିଁକି କରେ ନାହିଁ? କି ସେ ଜାଣେ ଯେ ଭଗବାନ ତ ମୋର ସବୁ କିଛି, ମୁଁ ଅନ୍ୟ କାହା ଉପରେ କଣ ପାଇଁ ଡିପେଣ୍ଡ, ଯାହା କରିବେ ଭଗବାନ କରିବେ। ତାର ଅର୍ଥ ଏଇଟା ନୁହେଁ ସେ ଅଳସୁଆ ହେଇକି ଶୋଇ ପଡନ୍ତି ନା, ଏଇଭଳିଆ ନାହିଁ, ସେ ତାଙ୍କର କର୍ତ୍ତବ୍ୟ କର୍ମ କରିବେ। ଏମିତି ଅର୍ଜୁନକୁ କହିଛନ୍ତି ନିମିତ୍ତ ମାତ୍ର, ତମେ ନିମିତ୍ତ ହେଇକିରି କାର୍ଯ୍ୟ କରିବାକୁ ପଡିବ, ଅଳସୁଆ ହେବା ନାହିଁ। କିନ୍ତୁ କଣ ଅଛି, ସେ କାର୍ଯ୍ୟରେ ସେ ନିଜର କର୍ତ୍ତବ୍ୟ କର୍ମ କରିଛି, ଡ୍ୟୁଟି କରିବେ। ଆଉ ଏଇଟା ମତେ ନିହାତି ଫଳ ଦରକାର, ଏଇଭଳିଆ ସେ ଆଶା କରିବେ ନାହିଁ। ତାର କର୍ତ୍ତବ୍ୟ, ତାର ଫଳକୁ ଭଗବାନଙ୍କୁ ସମର୍ପଣ କରିବେ। ତୁ ବୁଝିବୁ, ଭଗବାନ ଆପଣ ବୁଝିବେ, ହଁ ଆପଣ ବୁଝିବେ, ମୁଁ ଡ୍ୟୁଟି କରିଦେଇଛି, ଫଳ ଯାହା ହବ ଭଗବାନ ବୁଝିବେ, ଆଉ ନିଶ୍ଚିତ ଭାବରେ ବୁଝିବେ। ଏଇ କଥାଟା ତାଙ୍କର ବିଶ୍ୱାସ ଥାଏ, ଭଗବାନଙ୍କ ଅବଶ୍ୟ ରଖିବେ ହରି, ଏଇ ବିଶ୍ୱାସ ତାଙ୍କ ପାଖରେ ଥାଏ। ହଁ, ତ ସେମାନେ କାହାରି ଉପରେ ନିର୍ଭର କରନ୍ତି ନାହିଁ। ଆଉ ତାଙ୍କର ବାହ୍ୟ ଏବଂ ଅନ୍ତଃ ଶୁଚି ଥାଏ, ବାହାରେ ବି ସେମାନେ ଶୁଦ୍ଧତା ମେଣ୍ଟେନ କରନ୍ତି। ଆଉ ତାଙ୍କର ମାନସିକ ସ୍ତରରେ ତାଙ୍କ ମନ ବି ଶୁଦ୍ଧ। କେବଳ ବାହାର ଶୁଦ୍ଧ ହେଲେ ହବନି, ବାହାରୁ ବହୁତ ସୁନ୍ଦର ଡ୍ରେସ ପିନ୍ଧିଥିବ, ପୁରା ଗେରୁଆ ବସ୍ତ୍ର ପିନ୍ଧିବ, କଣ୍ଠି ମାଳା ଲଗେଇବ, ତିଲକ ଲଗେଇବ, ଆଉ ମନ ଭିତରେ ଯଦି ସବୁ ପ୍ରକାର ବିଷୟ ଭୋଗର ବାସନା ଭୋଗ ଯଦି ଚାଲୁଥିବ, ତାହେଲେ ସେଇଟା ମିଥ୍ୟାଚାର କୁହାଯିବ। ଏଣୁ ଅନ୍ତଃ ଶୁଦ୍ଧି ବି ଦରକାର। ଯେ କର୍ମ ଦକ୍ଷ, ଦେହ ଇନ୍ଦ୍ରିୟ ଇନ୍ଦ୍ରିୟ ସୁଖ ବା ଦାୟୀ ବସ୍ତୁମାନଙ୍କ ପ୍ରତି ଯେ ଉଦାସୀନ, ଇନ୍ଦ୍ରିୟ ସୁଖ ମାନେ ଧରିନିଅ ଯୋଉ ଇନ୍ଦ୍ରିୟ ସୁଖ ଯୋଉଥିରେ ମିଳୁଛି ତା ପ୍ରତି ସେମାନେ ଉଦାସୀନ ଅଟନ୍ତି। ଏମିତି କି ଧରି ନିଅନ୍ତୁ ଇନ୍ଦ୍ରିୟ ସୁଖ କଣ, ଧରି ନିଅନ୍ତୁ ଖରା ଋତୁ, ଗ୍ରୀଷ୍ମ ଋତୁ ହେଇଛି, ଗୋଟେ ଏସି ଦରକାର, ଏସି ଲାଗିଲେ ଓହୋ ଏସିଟା ଆମକୁ ନିହାତି ଦରକାର, ଏଇଭଳିଆ ସେମାନେ ଚିନ୍ତା କରନ୍ତି। ଠିକ ଅଛି, ଏସି ଯଦି ଲାଗିଛି ତା ପ୍ରତି ସେମାନେ ଠିକ ଅଛି ଲାଗିଛି ତ ବଢିଆ କଥା, ନ ଲାଗିଛି ବୋଲି ତା ବୋଲି ସେମାନେ ପୁରା ଦୁଃଖିତ ହୁଅନ୍ତି ନାହିଁ। କିମ୍ବା ଲାଗିଛି, ଲାଗିଥିବ ଯଦି କାହିଁକି ଲାଗିଛି ଏଟାକୁ ହଟାଅ, ମୁଁ ଏମିତି ରହିବି, ବିନା ଏସିରେ ଆମେ ରହିବା ଦରକାର, ଏଇଭଳିଆ ବି ଚିନ୍ତା କରନ୍ତି। ଲାଗିଛି ଲାଗିଛି ଠିକ ଅଛି, ଉଦାସୀନ। ଉଦାସୀନ ଅର୍ଥ କଣ? ରାଗ ଦ୍ୱେଷ ଦୁଇଟିରୁ ବିବର୍ଜିତ। ଅଛି ଯଦି ଠିକ କଥା, କିଛି ଅସୁବିଧା ନାହିଁ, ଆଉ ଯଦି ନ ଅଛି ବି କିଛି ଅସୁବିଧା ନାହିଁ, ବୁଝିଲେ? ମାନେ ଏଇଟା ନୁହେଁ ଯେମିତି ମାୟାବାଦୀ ଶୂନ୍ୟବାଦୀ ମାନେ କଣ କରନ୍ତି ନା, ସେମାନେ କୌଣସି ଏଇଭଳିଆ ଜିନିଷକୁ ସେମାନେ ଗ୍ରହଣ କରନ୍ତି। ଧରି ନିଅନ୍ତୁ ବହୁତ ସୁନ୍ଦର ଖାଦ୍ୟ ସେମାନେ ଖାଇବେ ନାହିଁ, କାହିଁକି ନା ଏଥିରେ ଇନ୍ଦ୍ରିୟ ଲାଳସା ନା। ଯଦି ଭଗବାନଙ୍କ ପାଖରେ ପ୍ରସାଦ ମିଳୁଛି, ମିଳିଗଲା ଯଦି ବହୁତ ସୁନ୍ଦର 56 ଭୋଗ ମିଳିଲା, ବଢିଆ କଥା, କିଛି ଅସୁବିଧା ନାହିଁ। କିନ୍ତୁ ନ ବି ମିଳିଲା, ଯଦି ସୁଖା ରୁଟି ମିଳିଲା, ତାହେଲେ ବି ଦୁଃଖ ପ୍ରକାଶ କରେ ନାଇଁ, କାଲି ଆମେ ଏତେ ସୁନ୍ଦର 56 ଭୋଗ ଖାଇଥିଲେ, ଆଜି ସୁଖା ରୁଟି କେମିତି ଖାଇବା, ଏଇଟା ଗୋଟେ ଭଲ ହେଲାନି, ଏଇଭଳିଆ ସେମାନେ ଚିନ୍ତା କରନ୍ତି। ଏ ଭଗବାନଙ୍କର ଇଚ୍ଛା, ଭଗବାନ ସୁଖା ରୁଟି ଦିଅନ୍ତୁ କି 56 ଭୋଗ ଦିଅନ୍ତୁ, ତ ସେ ଦୁଇଟାକୁ ସମାନ ଭାବରେ ଗ୍ରହଣ କରନ୍ତି। ହଁ, ଆଉ ଇନ୍ଦ୍ରିୟ ସୁଖ ଦାୟୀ ବସ୍ତୁ ପ୍ରତି ସେମାନେ ଉଦାସୀନ ରହନ୍ତି। ଏଟା ହେଲେ ଚଳିବ, ନ ହେଲେ ବି ଚଳିବ, ଏମିତି କିଛି ଦରକାର ନାହିଁ କି ନିହାତି ଭାବରେ ରହିବା ଦରକାର କିମ୍ବା ନ ରହିବା ଦରକାର, ଏଇଭଳିଆ ବି ନାହିଁ। ଆଉ କୌଣସି ପ୍ରକାର ତାଙ୍କ ଭୟ ନଥାଏ, ବ୍ୟଥା ନଥାଏ। ଆଉ ସର୍ବାନୁଷ୍ଠାନ ପରିତ୍ୟାଗୀ, କର୍ମ ଅନୁଷ୍ଠାନ ପରିତ୍ୟାଗୀ, ମାନେ ବିଶେଷ ଭାବରେ ବଡ ବଡ ଅନୁଷ୍ଠାନ ସେମାନେ କରନ୍ତି ନାହିଁ। ଆଉ ସର୍ବଦା ଭଗବାନଙ୍କର ଭକ୍ତି ସେବାରେ ନିୟୋଜିତ ଥାନ୍ତି, ଭଗବାନଙ୍କର ଭକ୍ତି ସେବାରେ ଲାଗନ୍ତି, ସେଇଟା ମେନ୍ ଇମ୍ପୋର୍ଟାଣ୍ଟ। ଅନ୍ୟ ସବୁ ଜିନିଷ ବାହ୍ୟ ଆଡମ୍ବର ନାହିଁ। ଯେକୌଣସିଥିରେ ହୃଷ୍ଟ ହୁଅନ୍ତି ନାହିଁ କି କାହାକୁ ଦ୍ୱେଷ କରନ୍ତି ନାହିଁ, କୌଣସି ବିଷୟରେ ସୂଚନା କରନ୍ତି ନାହିଁ କି କିଛି ବି ଆକାଂକ୍ଷା ରଖନ୍ତି ନାହିଁ, ଏବଂ ଶୁଭ ଅଶୁଭ କର୍ମ ପରିତ୍ୟାଗ କରିଦେଇ ସର୍ବଦା ମନ ପ୍ରାଣ ଭକ୍ତିରେ ଭରି ଦେଇଥାନ୍ତି, ସେ ମୋର ପ୍ରିୟ। ଇଏ ମାନେ ଶୁଭ ଅଶୁଭ କିଛି ଚିନ୍ତା କରନ୍ତି ନାହିଁ। ଯେମିତି ପ୍ରହ୍ଲାଦ ମହାରାଜଙ୍କର ଚିତ୍ର ଦିଆଯାଇଛି। ତାଙ୍କୁ ଅନେକ କଷ୍ଟ ଦିଆଯାଇଥିଲା, ସେ ରାଜପୁତ୍ର ଥିଲେ, କିନ୍ତୁ ସେ ବିଶେଷ ଭଳି ଚିନ୍ତା କରୁନଥିଲେ। ତାଙ୍କ ମନ ଭିତରେ ଥିଲା ମତେ ଭଗବାନ ନିଶ୍ଚୟ ରକ୍ଷା କରିବେ, ଭଗବାନ ଅଛନ୍ତି ମୋ ପାଖେ ପାଖେ। ଏଣୁ ସେ ସେଥିପ୍ରତି ଉଦାସୀନ ଥିଲେ। ତାଙ୍କୁ ଯେତେ କଷ୍ଟ ଦିଆଯାଉଥିଲା ଠିକ ଅଛି, ସବୁ ସ୍ୱୀକାର କରି ନଉଥିଲେ। ଆଉ ଏଇଟା ଶୁଭ ଏଇଟା ଅଶୁଭ ଏଇଭଳିଆ, ଯେମିତି ବିଲେଇ ରାସ୍ତା କାଟିଦେଲା ଆମେ ଯିବାନି, ଇଏ ଅଶୁଭ ହେଇଗଲା, ମାନେ ଏଇଭଳିଆ ଇଏ ହଉଛି କର୍ମକାଣ୍ଡ।
ତ ଏଇଭଳିଆ ଭକ୍ତି ଯୋଗରେ ଏଇ ସବୁ ଜିନିଷ, ଛୋଟ ଛୋଟ ଜିନିଷ ଗୁଡାକ ୟାର ମୂଲ୍ୟ କିଛି ନାହିଁ। ତାକୁ ସେମାନେ ଭକ୍ତି ଯୋଉମାନେ କରନ୍ତି, ସେମାନଙ୍କ ପାଇଁ ଶୁଭ ଯାହା, ତାଙ୍କ ପାଇଁ କୌଣସି ଅଶୁଭ ଦିନ ଅଶୁଭ ନୁହେଁ। ଭଗବାନଙ୍କର ପୂଜା କରିବା ଅଛି, ତା ପାଇଁ ଲଗ୍ନ ନିହାତି ଗୋଟେ ଶୁଭ ଦିନ ହେଲେ ନାହିଁ, ଭଗବାନଙ୍କର କାର୍ଯ୍ୟ ଯେତେବେଳେ ହବ ସେଇଟା ଶୁଭ କାର୍ଯ୍ୟ, ସେଇ ଶୁଭ ଲଗ୍ନ। ତ ସେଇଭଳିଆ ଠିକ ଅଛି, ବିଶେଷ ଅନୁଷ୍ଠାନ ଗୁଡ଼ିକର ବିଶେଷ ତିଥି ଅଛି, ବାର ଅଛି, ସେଇଭଳିଆ କରାଯିବ। କିନ୍ତୁ ଯେତେବେଳେ ଭଗବାନଙ୍କ ପାଇଁ କାର୍ଯ୍ୟ କରାଯିବ, ଭଗବାନଙ୍କର ନାମ ଜପ କରିବା, ସ୍ମରଣୀନ କାଳ, ଭଗବାନଙ୍କର ନାମ ଅଛି, ସେ ଆଧ୍ୟାତ୍ମିକ କାର୍ଯ୍ୟ, ସେଥିରେ କୌଣସି କାଳର ନିୟମ ନାହିଁ, ଯେକୌଣସି ସମୟରେ କରିପାରିବ। ତ ସେମାନେ ଶୁଭ ଅଶୁଭ ଏଇଭଳିଆ କିଛି ଚିନ୍ତା କରନ୍ତିନି, ଭଗବାନଙ୍କ ସେବାରେ ଲାଗି ରହିଥାନ୍ତି। ସେମାନେ ଭଗବାନଙ୍କର ପ୍ରିୟ। ଶତ୍ରୁ ମିତ୍ରରେ ତଥା ମାନ ଅପମାନରେ ସମ, ଶୀତ ଉଷ୍ଣ, ଶରୀରର ଅନୁକୂଳତା ପ୍ରତିକୂଳତା, ସୁଖ ଦୁଃଖ, ମନ ବୁଦ୍ଧି ଇନ୍ଦ୍ରିୟରେ ଅନୁକୂଳତା ବା ପ୍ରତିକୂଳତା, ସମଭାବାପନ୍ନ, ଆସକ୍ତି ରହିତ, ପୁଣି ଯେ ନିନ୍ଦା ସ୍ତୁତିରେ ସମଭାବାପନ୍ନ, ସ୍ଥିର ମନ, ଯେନ କେନ ପ୍ରକାରେଣ ସନ୍ତୁଷ୍ଟ, ଶରୀର ଓ ବାସସ୍ଥାନ ପ୍ରତି ଆସକ୍ତ ରହିତ, ସେହି ଭକ୍ତମାନ ମନୁଷ୍ୟ ମୋର ପ୍ରିୟ। ଏଇଭଳିଆ କିଏ କିଏ ଭଗବାନଙ୍କର ପ୍ରିୟ ଏଇଟା କହୁଛନ୍ତି, ଯେ ମାନ ଅପମାନରେ ସମାନ ରହେ। ହଁ, କୋଉଠି ମାଳ ପିନ୍ଧେଇଲେ ବଢିଆ କଥା, କିଛି କଥା ନାହିଁ। ହଁ, ଭଗବାନଙ୍କର ହାର, କୋଉଠି ପୁଷ୍ପମାଳ ମାଳ ମିଳିବ, କୋଉଠି ଜୋତା ମାଳ ପିନ୍ଧିବ, କିଛି ନାହିଁ। କିଏ ଗୋଟେ ଏମିତି ଜାଗା ଅଛି ଯୋଉଠି ଭକ୍ତି ପାଇଁ ପ୍ରଚାର କରିବା ପାଇଁ ଗଲେ କୋଉଠି କିଏ ମାଡ଼ ବି ମାରି ଦେଇପାରନ୍ତି। ହଁ, ଯେମିତି ହରିଦାସ ଠାକୁରଙ୍କୁ ଅନେକ ଜାଗାରେ ମାଡ଼, ତାଙ୍କୁ 22 ବଜାରରେ ମାଡ଼ ଦିଆଯାଇଥିଲା, କିନ୍ତୁ ସେ ସବୁ ସହ୍ୟ କରି ଯାଇଥିଲେ। ହଁ, ଅନେକ ଭକ୍ତ ମାନଙ୍କର ଚରିତ୍ର ଅଛି ଯୋଉଠି ସେମାନଙ୍କୁ ବହୁତ ଅପମାନିତ କରାଯାଇଛି। ହଁ, ଏମିତି ମୀରାବାଇଙ୍କୁ ବିଷ ଦେଇ ଦିଆଯାଇଥିଲା। ହଁ, ତ ସେ ମାନ ଅପମାନ ସବୁଥିରେ ସମାନ ରହନ୍ତି। ଶୀତ ଉଷ୍ଣ, ଏଇ ଶରୀରର ଏତେ ଶୀତ ହଉଛି, କେମିତି କରିବା, ଏଇଭଳିଆ ନାହିଁ। ଏତେ ଗରମ ହଉଛି, ସେମାନେ ଏଇ ଶୀତ ଗରମକୁ ଏଇଟା ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନୁହେଁ। ସୁଖ ଦୁଃଖ, ଇନ୍ଦ୍ରିୟର ଅନୁକୂଳତା ପ୍ରତିକୂଳ, ଯୋଉମାନେ ଏଇଭଳିଆ କରନ୍ତି ସେମାନେ ଭକ୍ତି କରିପାରିବେନି। ଓହୋ, ବହୁତ ଗରମ ହଉଛି, ଏତେ ଗରମ ହଉଛି, ଏତେ ଗରମ ହଉଛି। ଗରମ ତ ଗ୍ରୀଷ୍ମ ଦିନେ ଗରମ ହବ ହିଁ, ଶୀତ ଦିନେ ଶୀତ ହବ ହିଁ। ତ ଭଗବାନ ନିଜେ କହୁଛନ୍ତି ଗୀତାରେ ଯେ ଏଇ ସବୁଥିରୁ ଯେ ମୁକ୍ତ ସେଇମାନେ ମୋର ପ୍ରିୟ। ଯେ ସମଭାବାପନ୍ନ, ନିନ୍ଦା ସ୍ତୁତିରେ ସମଭାବାପନ୍ନ। କିଏ ନିନ୍ଦା କଲେ ବି ଚଳିବ, କିଏ ସ୍ତୁତି କଲେ ବି ବହୁତ ଖୁସି ହେଇଯିବାର ନାହିଁ, କିମ୍ବା କିଏ ନିନ୍ଦା କଲେ ବି ବହୁତ ତାଙ୍କୁ କ୍ରୋଧ କରିବାର ନାହିଁ। ସ୍ଥିର ମନ ଆଉ ସବୁ ପ୍ରକାର ସନ୍ତୁଷ୍ଟ ଥାନ୍ତି। ବାସସ୍ଥାନ ପ୍ରତି ବିଶେଷ ଆସକ୍ତ ରହନ୍ତି ନାହିଁ। ମୁଁ ଏଇଟା ମୋର ଗାଁ, ଏଇଟା ମୋର ଘର, ଏଇଟା ମୋର ଭୂଇଁ, ଏ ହଉଛି ଜଡ ଜାଗତିକ ଆକର୍ଷଣ, ଏ ହଉଛି ମାୟା ମୋହ ୟାକୁ କୁହାଯାଏ। ତ କାହିଁକି ସମସ୍ତ ପୃଥିବୀ ଭକ୍ତ ପାଇଁ ଖୋଲା ହେଇଛି, ପୃଥିବୀ ପୁରା ପୃଥିବୀ ଆମ ନିଜର। ଏଇଭଳିଆ ଛୋଟ ଛୋଟ ଜିନିଷରେ ଭକ୍ତ ବାନ୍ଧି ହୁଅନ୍ତି ନାହିଁ। ये ତୁ ଧର୍ମ୍ୟାମୃତମିଦं ଯଥୋକ୍तं ପର୍ୟୁପାସତେ ଶ୍ରଦ୍ଦଧାନା ମତ୍ପରମା ଭକ୍ତାସ୍ତେ ତତୀବ ମେ ପ୍ରିୟଃ। ଯିଏ ଭକ୍ତି ସେବାରେ ଏହି ଅବିସ୍ମରଣୀୟ ପଥ ଅନୁସରଣ କରେ ଏବଂ ଯିଏ ନିଜକୁ ବିଶ୍ୱାସ ସହିତ ଜଡ଼ିତ କରେ, ମତେ ସର୍ବୋଚ୍ଚ ଲକ୍ଷ୍ୟ କରେ, ସିଏ ମୋ ପାଇଁ ଅତି ପ୍ରିୟ ଅଟେ। ଏଇଭଳିଆ ଯେ ଏଇ ପଥ ଅନୁସରଣ କରେ ଯୋଉ ସବୁ କୁହାଗଲା, ଆଉ ଯିଏ ବିଶ୍ୱାସ ସହିତ, ଦୃଢ ବିଶ୍ୱାସ ସହିତ ଭଗବାନଙ୍କ ସହିତ ଜଡ଼ିତ ରହେ, ଭଗବାନ ଯେ ସର୍ବୋଚ୍ଚ ଲକ୍ଷ୍ୟ ଏଇଟା ସେଇଟା ଯିଏ ଜାଣେ, ଆଉ ସେ ଭଗବାନଙ୍କର ଅତି ପ୍ରିୟ ଅଟେ। ହରେ କୃଷ୍ଣା। ତ ପ୍ରଭୁ କହିଲେ, ଯାହାର ମନ ମୋର ବ୍ୟକ୍ତିଗତ ରୂପରେ ସ୍ଥିର, ସେ ସର୍ବଦା ମତେ ପୂଜା କରିବାରେ ବ୍ୟସ୍ତ, ସେ ମୋ ଦ୍ଵାରା ସବୁଠାରୁ ସିଦ୍ଧ ବୋଲି ବିବେଚନା କରାଯାଏ, ସେ ସିଦ୍ଧ ବୋଲି ମୁଁ କହେ। ଯେଉଁମାନଙ୍କର ମନ ଅଜ୍ଞାତ ରୂପ ସହିତ ସଂଲଗ୍ନ ହୋଇଛି, ସେମାନଙ୍କ ପାଇଁ ଉନ୍ନତି ଅତ୍ୟନ୍ତ କଷ୍ଟଦାୟକ ଅଟେ। ଅର୍ଥାତ୍ ଯେଉଁମାନେ ଭଗବାନଙ୍କର ଅବ୍ୟକ୍ତ ନିର୍ବିଶେଷ ରୂପ ପ୍ରତି ଆସକ୍ତ, ସେମାନଙ୍କ ପାଇଁ ଏ ଅଗ୍ରଗତି କରିବା ବହୁତ କଷ୍ଟ ଆଧ୍ୟାତ୍ମିକ ପଥରେ। କାହିଁକି ସେଇଠି ଖସି ପଡିବାର ବହୁତ ଚାନ୍ସ ଅଛି। ଯିଏ ମତେ ଉପାସନା କରେ, ସମସ୍ତ କାର୍ଯ୍ୟକଳାପ ମୋ ପାଇଁ ତ୍ୟାଗ କରେ ଏବଂ ବିଚ୍ୟୁତ ନ ହୁଏ, ମୋ ପ୍ରତି ସମର୍ପିତ ହୁଏ, ଭକ୍ତି ସେବାରେ ନିୟୋଜିତ ହୁଏ ଏବଂ ମୋ ଉପରେ ସର୍ବଦା ଧ୍ୟାନ କରେ, ତାଙ୍କ ପାଇଁ ମୁଁ ସମୁଦ୍ରର ଉଦ୍ଧାରକାରୀ। ଅର୍ଥାତ୍ ଯେମିତି ସମୁଦ୍ରର ରେସ୍କ୍ୟୁ ଟିମ୍ ଥାଆନ୍ତି ଭଗବାନ, ଏଇଭଳିଆ ଯେ ଭଗବାନଙ୍କ ପ୍ରତି ସମର୍ପିତ ହୁଏ, ତାଙ୍କର ଭଗବାନ ତାକୁ ରେସ୍କ୍ୟୁ କରନ୍ତି, ତାଙ୍କୁ ଉଦ୍ଧାର କରନ୍ତି।
ଯିଏ ଭକ୍ତି ସେବାରେ ଅବସ୍ମରଣ ପଥ ଅନୁସରଣ କରେ ଏବଂ ଯିଏ ନିଜକୁ ବିଶ୍ୱାସ ସହିତ ଜଡ଼ିତ କରେ, ମତେ ସର୍ବୋଚ୍ଚ ଲକ୍ଷ୍ୟ କରେ, ସେ ମୋ ପାଇଁ ଅତି ପ୍ରିୟ ଅଟେ। ଭଗବାନଙ୍କର ଅତି ପ୍ରିୟ କିଏ ଅଟେ? ହଁ, ମୋ ଉପରେ ତୁମର ମନ ସ୍ଥିର କର, ଭକ୍ତ ଯୋଗର ନିୟନ୍ତ୍ରିତ ନୀତି ଅନୁସରଣ କର, ମୋ ପାଇଁ କାମ କରିବାକୁ ଚେଷ୍ଟା କର, କାର୍ଯ୍ୟର ସମସ୍ତ ଫଳାଫଳ ଛାଡି କାର୍ଯ୍ୟ କରିବାକୁ ଚେଷ୍ଟା କର, ଜ୍ଞାନର ଚାଷରେ ନିୟୋଜିତ କର। ଏଇଟା ନ ପାରିଲେ ଏଇଟା, ଏଇଟା ନ ପାରିଲେ ଏଇଟା, କୋଉଟା କରିବ? ଯୋଉଟା ହେଲେ ଗୋଟିଏ କର, ଭଗବାନ କହୁଛନ୍ତି। ହରେ କୃଷ୍ଣା, ହରେ କୃଷ୍ଣା। ପ୍ରଣାମ ସମସ୍ତଙ୍କୁ। ଆଜିର କ୍ଲାସ ଆମର ଏଇଠି ଶେଷ ହେଇଯାଇଛି। ଆପଣମାନଙ୍କ ମନରେ ଯଦି କୌଣସି ପ୍ରକାର ପ୍ରଶ୍ନ ଅଛି, ଆପଣ ପଚାରି ପାରିବେ। ମୁଁ ଚେଷ୍ଟା କରିବି ମୋର ବୁଦ୍ଧି ବଳରେ ଯେତିକି ଭଗବାନ ଦେଇଛନ୍ତି, ଚେଷ୍ଟା କରିବି ଆପଣଙ୍କର ସମସ୍ୟା ସମାଧାନ କରିବା ପାଇଁ। ହରେ କୃଷ୍ଣା।
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ।
ପ୍ରଭୁଜୀ, ଆପଣ କହିଲେ ଏକାଦଶୀର ବ୍ରତ କରିବା ପାଇଁ। ପ୍ରଭୁଜୀ, ଏକାଦଶୀ ବ୍ରତ ଆପଣ ତାର ନିୟମ ବି କହିଲେନି, ତାର ନିୟମ ବି କୁହନ୍ତୁ। ଏକାଦଶୀ ବ୍ରତର କଣ ବିଧିବିଧାନ ଅଛି?
ଠିକ ଅଛି, ଠିକ ଅଛି। ଏକାଦଶୀ ବ୍ରତରେ କିଛି ଏମିତି ବିଶେଷ ଇଏ ନାହିଁ। ସେଥିରେ ମେନ୍ ହେଲା ଏକାଦଶୀ ଦିନ ଶସ୍ୟ ଖାଇବା କଥା ନୁହେଁ। ହଁ, ଏକାଦଶୀ ବ୍ରତରେ ଗୋଟେ ଆପଣ ଭିଡିଓ ପଠେଇଛନ୍ତି ନା ପ୍ରଭୁଜୀ, ପ୍ରଦୀପ ପ୍ରଭୁଜୀ? ମତେ ଲାଗୁଛି ଗୋଟେ ଭିଡିଓ ପଠା ହେଇଛି। ଠିକ ଅଛି, ଆପଣ ଦେଖିବେ, ନଥିଲେ ପଠେଇଦେବେ। ତ ଏକାଦଶୀ ବ୍ରତରେ ବିଶେଷ କିଛି ନାହିଁ। ଆପଣ ଏକାଦଶୀ ବ୍ରତରେ କଣ କରିବେ ନା ଶସ୍ୟ ଖାଇବେ। ଯୋଉଦିନ ଏକାଦଶୀ ଥିବ ସେଦିନ ଆପଣ କୌଣସି ପ୍ରକାର ଶସ୍ୟ, ଯେମିତି କି ଭାତ, ରୁଟି, ଏଇ ସବୁ ଜିନିଷ ଗୁଡାକ ମନା ଅଛି, ବୁଝିଲେ? ଆଉ କଣ କରିପାରିବ, କଣ ଖାଇପାରିବ ସେଇଟା କହିଦଉଛି। ଯେମିତି କି ଆଳୁ ଖାଇପାରିବେ, ଆଉ ଆପଣ କଣ ଖାଇପାରିବେ, ଅମୃତଭଣ୍ଡା ପରି ଫଳମୂଳ ସବୁ ଖାଇପାରିବେ, କ୍ଷୀର ଜିନିଷ ଖାଇପାରିବେ, ଆଉ କଞ୍ଚା କଦଳୀ, ଅମୃତଭଣ୍ଡା, ଏଇ ସବୁ ଜିନିଷ ଗୁଡାକ ସିଝେଇକି ଖାଇପାରିବେ। ତ ଏଇଭଳିଆ ଆପଣ ଶସ୍ୟରୁ ଏଠୁ ଦୂରରେ ରହିବା ଦରକାର। ଶସ୍ୟ ଖାଇବେନି, ଆଉ ଯୋଉଟା ଖାଇବେ ଭଗବାନଙ୍କୁ ଭୋଗ ଲଗେଇକି ଖାଇବେ, ପ୍ରସାଦ କରିବେ ଭଗବାନଙ୍କ ପାଖରେ, ଆଉ ଭଗବାନଙ୍କୁ ପ୍ରସାଦ କରିକିରି ଖାଇବେ। ଆଉ ମେନ୍ କଥା ହେଲା ଯେ ସେଦିନ ଆପଣ ଚେଷ୍ଟା କରିବେ କି ମୁଁ ଯଦି ନର୍ମାଲ ଦିନ ଧରି ନିଅନ୍ତୁ 4 ମାଳା କରୁଛି, ମୁଁ ସେଇଦିନ ଆଉ ଗୋଟିଏ ଦୁଇଟା ମାଳା ଅଧିକା କରିବା ପାଇଁ ଚେଷ୍ଟା କରିବି, 6 ମାଳା କରିବି। କିମ୍ବା ଯଦି ଗୋଟିଏ ମାଳା କରୁଛି ମୁଁ ଦୁଇଟା ମାଳା କରିବି, କିଛି ମାଳା ମୁଁ ଅଧିକା କରିବି। ଠିକ ଅଛି, କିଛି ଗୀତା ଶାସ୍ତ୍ର ପାଠ ପଢିବି, କୌଣସି ତ ଅର୍ଥାତ୍ ସେଥିରେ ଭଗବାନଙ୍କ ପ୍ରତି ଯୋଉ ଆମେ ଯୋଉ ଭଗବାନଙ୍କ ପ୍ରତି ଆମେ ସମର୍ପିତ ହେବା, ଅଧିକ ସମୟ ଆମେ ସେଇଦିନ ଟିକେ ଭଗବାନଙ୍କ ପ୍ରତି ଦବା, ଆଧ୍ୟାତ୍ମିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା, ଶସ୍ୟରୁ ଦୂରେଇ ରହିବା, ବାସ୍। ଆଉ ତା ପରଦିନ ସମୟରେ କଣ ଥିବ, ପୁରା ଦିନ ରହିବେ, ପରଦିନ ସକାଳେ ଗୋଟେ ପାରଣ ସମୟ ଦିଆହେଇଛି, ଗୋଟେ ସମୟ ଥାଏ ସକାଳ ପ୍ରାୟ 5:30ରୁ 8ଟା 9ଟା ଭିତରେ ଗୋଟେ ପାରଣ ସମୟ ଥାଏ, ଏଇ ଗ୍ରୁପରେ ସବୁ ଛଡା ହେଇଥାଏ। ତ ସେ ପାରଣ ପାଞ୍ଜି ମାନଙ୍କରେ ବି ଥାଏ, କ୍ୟାଲେଣ୍ଡରରେ ବି ଥାଏ। ସେ ପାରଣ ସମୟରେ କଣ କରିବେ, ଆପଣ ଯୋଉ ପୂର୍ବ ଦିନ କିଛି ଖାଇ ନଥିବେ ନା, ତା ନେକ୍ସଟ ଡେରେ ଆପଣ ସେଦିନ ଉପାସକୁ ଭାଙ୍ଗିବେ। ଭାଙ୍ଗିବେ ମାନେ ଯଦି ଆପଣ କିଛି ଲୋକ କଣ କରନ୍ତି, କିଛି ଖାଆନ୍ତି, ଯୋଉମାନେ କିଛି ନ ଖାଉଥିବେ ସେମାନେ ଯାହା ଖାଇଲେ ଚଳିବ, ଯୋଉମାନେ କିଛି ଖାଉଥିବେ ସେମାନେ, ଆମେ କଣ କରୁ, ମୋଷ୍ଟଲି ଆମେ ଓଡିଶାର ଲୋକମାନେ, ଆମେ ଭଗବାନଙ୍କର ଯୋଉ ଜଗନ୍ନାଥଙ୍କର ନିର୍ମାଲ୍ୟ, ନିର୍ମାଲ୍ୟ ସକାଳେ ତୁଳସୀ ସହିତ ନିର୍ମାଲ୍ୟ ଖାଇକିରି ଆମେ ଉପାସକୁ ଭାଙ୍ଗୁ। ତ ଏକାଦଶୀ ବ୍ରତ ଏଇଭଳିଆ କରାଯାଏ। ପ୍ରତ୍ୟେକ ଏକାଦଶୀ ପ୍ରାୟ 15 ଦିନରେ ଥରେ ଗୋଟେ ଏକାଦଶୀ ଆସିବ। ତ ଏକାଦଶୀରେ ଆପଣ ଏଇଭଳିଆ କରିପାରିବେ। ଏଇଟା କଲେ, ଏକାଦଶୀ ବ୍ରତ କଲେ କଣ ହୁଏ, ଭଗବାନଙ୍କର ପ୍ରତି ଆମର ଯୋଉ ଭାବ, ଭକ୍ତି ଭାବଟା ଏଇଟା ସୃଷ୍ଟି ହବ, ବଢିବ। ଆମର ଧୀରେ ଧୀରେ ଆମର ଯୋଉ ଆଗ୍ରହ ଆସୁନଥାଏ ନା, ନୂଆ ନୂଆ ଯୋଉମାନେ ଆସନ୍ତି, ପୁରୁଣା ଲୋକଙ୍କର ବି ଆସେ, ଯଦି ସେମାନେ ନ କରିବେ ଏଇସବୁ ଜିନିଷ, ଯଦି ନ ରହିବେ, ତାହେଲେ ସେ ଯୋଉ ଭଗବାନ ପ୍ରତି ଯୋଉ ଭାବ ଧୀରେ ଧୀରେ କମିଯାଏ, ସେ ଉତ୍ସାହ ଧୀରେ ଧୀରେ କମିଯାଏ। ତ ଏଇଟା କଣ ହବ, ସିଏ ଆପଣଙ୍କର ସେ ଭକ୍ତିକୁ ତିଆରି କରିବ, ମନ ଭିତରେ ଶୁଦ୍ଧତା ଆଣିବ, ଆପଣଙ୍କ ଚିନ୍ତନରେ ଶୁଦ୍ଧତା ଆସିବ, ଭଗବାନଙ୍କ ପ୍ରତି ଆପଣଙ୍କ ପ୍ରୀତି ବଢିବ। ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ, ଆଉ କିଛି?
ପ୍ରଭୁଜୀ, ପ୍ରଭୁଜୀ, ଆଉ କିଛି ପୂଜା ଅର୍ଚ୍ଚନା କଣ ଏକାଦଶୀ ଦିନ କିଛି କରିବାକୁ ପଡିବ ନା କେମିତି? ମାନେ ଠିକ ସେରେ ବୁଝେଇ ପାରିଲେନି ପ୍ରଭୁଜୀ, ଆପଣଙ୍କ କହିବାଟା ଠିକ ସେରେ ବୁଝି ପାରିଲେନି।
ଆଚ୍ଛା, ଠିକ ଅଛି। ପୂଜା ଅର୍ଚ୍ଚନା କଥା କହୁଛନ୍ତି ଆପଣ।
ଟିକେ ସମ୍ପୂର୍ଣ୍ଣ ଭାବେ କୁହନ୍ତୁ ପ୍ରଭୁଜୀ, ଟିକେ
ପୂଜା ଅର୍ଚ୍ଚନା ମାନେ ଯେମିତି ପୂଜା ହରେ କୃଷ୍ଣ। ଦେଖନ୍ତୁ, ଏମିତି ବ୍ରତ ମାନେ ଏମିତି ଏକାଦଶୀରେ ଏମିତି ଯାଇକିରି କୌଣସି ଗୋଟେ ଏମିତି ବିଶେଷ ଭଗବାନଙ୍କର ଇଏ ହଉଛି କୃଷ୍ଣଙ୍କ ପାଇଁ କରାଯାଏ। ଏକାଦଶୀ କଣ ପାଇଁ କରାଯାଏ? କୃଷ୍ଣ ବା ଭଗବାନ ଜଗନ୍ନାଥ, ଯୋଉଠି ଆମେ ଯୋଉଠି ବିଷ୍ଣୁ ତତ୍ଵ ଅଛନ୍ତି, ତାଙ୍କ ପ୍ରୀତି ନିମନ୍ତେ ଏକାଦଶୀ କରାଯାଏ। ତ ଆପଣ କଣ କରିବେ? ମନ୍ଦିରକୁ ଯାଇପାରିବେ, କୃଷ୍ଣ ଯଦି ମନ୍ଦିର ଅଛନ୍ତି ମନ୍ଦିର ଯାଇକି ଦର୍ଶନ କରିପାରିବେ ଆଉ ଏକାଦଶୀ ଦିନ। ଆଉ ଆପଣ ସେକେଣ୍ଡ ଡେ, ଯଦି ସେକେଣ୍ଡ ଡେ ଯୋଉ ଦ୍ୱାଦଶୀ ତିଥି ସକାଳେ ଯାଇକି ଭଗବାନଙ୍କର ଦର୍ଶନ କରିବେ, ତ ସେଇଟା ଆପଣଙ୍କର ଅପସନାଲ। ଆଉ ଘରେ ଆପଣ ଯେମିତି ପୂଜା କରୁଛନ୍ତି କରିବେ। ବିଶେଷ ଏମିତି ବହୁତ କିଛି ଏମିତି ବ୍ରତ ମାନେ ଏମିତି ଯେମିତି ଗୋଟେ ସାବିତ୍ରୀ ବ୍ରତ କରନ୍ତି ସ୍ତ୍ରୀ ଲୋକମାନେ, ଗୋଟେ ପୂଜା ବହୁତ ଫଳମୂଳ ନେଇକିରି ଗୋଟେ ବରଗଛ ତଳେ ନେଇକିରି, ଏଇଟା କାହାର କର୍ମକାଣ୍ଡ ନୁହେଁ ନା। ତ ଏଇଥିରେ ଏମିତି ବିଶେଷ ବହୁତ କଡା ଏମିତି କିଛି ଇଏ ଭଳିଆ ପ୍ରୋସେସ ନାହିଁ, ବୁଝିଲେ? ଆପଣ ଯାଇକିରି ଜଗନ୍ନାଥଙ୍କୁ ମନ୍ଦିର ଯଦି ଅଛି ପାଖରେ, କୃଷ୍ଣଙ୍କର ମନ୍ଦିର ଅଛି, ରାମଜୀଙ୍କର ମନ୍ଦିର, ଆପଣ ଯାଇକି ଦର୍ଶନ କରନ୍ତୁ। ଦର୍ଶନ କରିବେ। ମୁଖ୍ୟ ଜିନିଷ ହେଲା ଶସ୍ୟରୁ ଦୂରେଇ ରହିବା। ଆପଣ ଶସ୍ୟ, କୌଣସି ପ୍ରକାର ଶସ୍ୟ ଖାଇବେ ନାହିଁ। ଚାଉଳ, ଗହମ, ଏଇ ଜାତୀୟ ଖାଦ୍ୟ ସବୁ ଖାଇବେ ନାହିଁ। ଫଳମୂଳ ଖାଇବେ, କ୍ଷୀର ଖାଇବେ, ପନିପରିବା ଖାଇବେ, ଆଉ ଭଗବାନଙ୍କର ଧ୍ୟାନରେ ରହିବେ। ଭଗବାନଙ୍କ ମନ୍ଦିର ଯାଇପାରନ୍ତି, ଦର୍ଶନ କରିପାରନ୍ତି, ବୁଝିଲେ?
ଆଜ୍ଞା ପ୍ରଭୁଜୀ।
ସେମିତି ବ୍ରତ ମାନେ ଯେମିତି ଅଲଗା ସବୁ କର୍ମକାଣ୍ଡ ସବୁ ବ୍ରତ ଥାଏ, ଏଇ ବ୍ରତ କଲେ ସବୁ ଏଇଟା ନିହାତି ଦରକାର, ସେଇଟା ନିହାତି ଦରକାର, ଏମିତି କିଛି ଆପଣଙ୍କୁ ଏଇଠୁ କେବଳ ଶସ୍ୟ ଭକ୍ତି ମାର୍ଗ ସବୁଠୁ ସହଜ ମାର୍ଗ। ଆପଣ ଭଗବାନଙ୍କର ନାମ ନିଅନ୍ତୁ, କୀର୍ତ୍ତନ କରନ୍ତୁ। ଆପଣ ଯୋଉ ଯୋଉ ଉପାୟରେ ଆପଣ କରିପାରୁଛନ୍ତି। ଯଦି ଆଜି ଭକ୍ତି ଜଗତ ଆପଣ କଣ ଶୁଣିଲେ ଯେ ଅପସନ ଦଉଛନ୍ତି ଭଗବାନ କି ତମେ ମୋ ପାଖରେ ମନ ସ୍ଥିର ରଖ। ଠିକ ଅଛି, ମନ ସ୍ଥିର ରଖିପାରୁନ, ତାହେଲେ ସେଟାକୁ ସାଇଡ କର। କଣ କରିବ? ନାଇଁ, ମୋ ପାଇଁ କିଛି କାମ କର। ନାଇଁ, କଣ ଥିବ, follow rules and regulation follow. ଠିକ ଅଛି, ରୁଲ ଆଣ୍ଡ ରେଗୁଲେସନ ଫଲୋ କରିପାରୁନ, ସେଇଟା ତାକୁ ସାଇଡ କର। କଣ କରିବ? ମୋ ପାଇଁ କିଛି କାମ କରିବ। ଯଦି ଭଗବାନଙ୍କ ପାଇଁ ଛୋଟିଆ ବି କାମ କଲେ, ଆପଣ ଯାଇକି ପରିବା ଅମଣିଆ ବି ଯଦି କରୁଛନ୍ତି, ମନ୍ଦିରରେ ଯାଇକି ପରିବା ଅମଣିଆ କରିବା ମାନେ କାଟିବା, ପରିବା କଟା ଯଦି ରନ୍ଧା ହଉଛି ପ୍ରସାଦ, ତାହେଲେ ସିଏ ବି ଦିବ୍ୟ କାର୍ଯ୍ୟ। ଆପଣ ସେଇଟା ବି କରୁଛନ୍ତି ଭଗବାନଙ୍କ ପାଇଁ, ତାହେଲେ ସିଏ ବି ଦିବ୍ୟ କାର୍ଯ୍ୟ। ତ ଭଗବାନ ଅପସନ ଦଉଛନ୍ତି, ତମେ ଏଇଟା ଠିକ ଅଛି, ଏଇଟା କରି ନ ପାରିବ, ତାହେଲେ ଶାସ୍ତ୍ର ଅଧ୍ୟୟନ କରନ୍ତୁ, ଗୀତା ପଢନ୍ତୁ, ଭାଗବତ ପଢନ୍ତୁ। ଆପଣ ସେଇଦିନ ପଢନ୍ତୁ ସେଇଟାକୁ, ହେଲା। ଆଉ ଧୀରେ ଧୀରେ ଅଗ୍ରଗତି କରିବେ। ଏକା ସାଙ୍ଗରେ ଜମ୍ପ ମାରିବି ମୁଁ ଏଇଭଳିଆ ନାହିଁ। ସ୍ଲୋ ସ୍ଲୋଲି ଗ୍ରାଜୁଆଲି ଜମ୍ପ। ବହୁତ ଜଲ୍ଦି ଆପଣ ଯଦି ବହୁତ ଶୀଘ୍ର ମୁଁ ବହୁତ ସବୁ କରିବି କହିବେ, ତାହେଲେ କଣ ହବ ନା, ଆଉ ଧଡ଼କିନା ପୁଣି ଖସିଯିବ ସେଇ ଇଣ୍ଟରେଷ୍ଟ। ତେଣୁ ଆମେ ସ୍ଲୋଲି ଗ୍ରାଜୁଆଲି ଯିବା, ଧୀରେ ଧୀରେ ଯିବା, ବୁଝିଲେ ପ୍ରଭୁ? ଆପଣ ପ୍ରଥମେ ଏଇଟା କରନ୍ତୁ, ଯଦି ଏକାଦଶୀ ବ୍ରତ ଚାହୁଁଛନ୍ତି, ପ୍ରଥମେ ନିଜକୁ ଶସ୍ୟରୁ ସେଦିନ ଭାତ ରୁଟି ଖାଇବେ ନାହିଁ। ଭାତ ରୁଟି, ଡାଲି ଜାତୀୟ ଖାଦ୍ୟ ଏଇଟା ଖାଇବେନି। ଆଉ ଫଳମୂଳ ଖାଇବେ। ଏକାଦଶୀ ଦିନ କ୍ଷୀର ଖାଇବେ। ଆପଣ ଯୋଉ ସେ ପାଳୁଅ ସେଇଟା ଖାଇପାରିବେ। ଆଉ ଗୋଟେ ସୁଆଁ ଗୋଟେ ମିଳେ ମାର୍କେଟରେ, ସେଇଟା ଖାଇପାରିବେ। ତ ଏଇ ସବୁ ଜିନିଷ ଯୋଉ ଯୋଉ ଜିନିଷ ଗୁଡାକ ଅଛି ସେଟା ଖାଇପାରିବେ। ଆଉ ଆପଣ ମାନେ ଆପଣ ଭଗବାନଙ୍କୁ ଯାଇକି ଦର୍ଶନ କରନ୍ତୁ, ଆପଣଙ୍କୁ ଯେତେବେଳେ ସମୟ ମିଳୁଛି। ଏମିତି ସକାଳେ ଯଦି ମଙ୍ଗଳ ଆଳତି ଯାଉଛନ୍ତି, ବହୁତ ବଢିଆ। ତାପରେ ଆପଣ କୌଣସି ସନ୍ଧ୍ୟା ଆରତି ଯାଇପାରନ୍ତି, ଦର୍ଶନ ଆରତି ଯାଇପାରନ୍ତି। ଆଉ ପାଖରେ ଯଦି ଇସ୍କନ ମନ୍ଦିର ନାହିଁ, ଆପଣ ଜଗନ୍ନାଥ ମନ୍ଦିର ଥିବେ, ଜଗନ୍ନାଥ ଯାଇକି ଦର୍ଶନ କରନ୍ତୁ। ଆଉ ବିଶେଷ କିଛି ଏଇଭଳିଆ ଅଧିକା କିଛି କରିବା ନାହିଁ। ବୁଝିଲେ ପ୍ରଭୁଜୀ? ନା ଆହୁରି ବାକି ରହିଲା?
ପ୍ରଭୁଜୀ, ମନ୍ଦିର ଆମ ପାଖରେ ପ୍ରଭୁଜୀ ମନ୍ଦିର ନାହିଁ, ମନ୍ଦିର ପ୍ରଭୁଜୀ ନଗଲେ କିଛି ମାନେ ଅସୁବିଧା ନାହିଁ ତ?
କିଛି ନାହିଁ, କିଛି ଅସୁବିଧା ନାହିଁ। ଆପଣଙ୍କ ଘରେ ତ ଠାକୁର ଥିବେ, ଆପଣ ସେଇଠି ମୁଣ୍ଡିଆ ମାରନ୍ତୁ, କିଛି ଅସୁବିଧା ନାହିଁ। ସେଇଟା ତ ମୁଁ କହିଲି, ସେଥିପାଇଁ ଏଭଳି ଭକ୍ତି ମାର୍ଗରେ ଏଭଳିଆ ବିଶେଷ ହାର୍ଡ ଆଣ୍ଡ ଫାଷ୍ଟ ରୁଲ ନାହିଁ ଏଇଠି କୌଣସି ଜିନିଷ, କାହିଁକି ଏଇଟା କର୍ମକାଣ୍ଡ।
ଆପଣ କାଲି ପଚାରିଦେବେ। ଠିକ ଅଛି, ତାହେଲେ ରଖିବା। ଓಂ ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ।
जय श्रील प्रभुपाद की जय। ହରେ କୃଷ୍ଣ। ହରେ କୃଷ୍ଣ।
ପ୍ରଣାମ।
ପ୍ରଣାମ ପ୍ରଭୁ। ହରେ କୃଷ୍ଣ।